ନମସ୍କାର, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। କଥା ରଖିଲେ 5ଟି ସଚିବ। ଏଣିକି ସ୍ୱାଭିମାନ ଅଞ୍ଚଳର ଆଦିବାସୀଙ୍କୁ ଆଉ ଅଧିକ ସମୟ ଧରି ଜଳଯାତ୍ରା କରିବାକୁ ପଡ଼ିବ ନାହିଁ। ବସ୍ରେ ବସି ସିଧାସଳଖ ଯାତ୍ରା କରିବେ ଅଞ୍ଚଳବାସୀ। ଚିତ୍ରକୋଣ୍ଡା ବ୍ଲକର ସ୍ୱାଭିମାନ ଅଞ୍ଚଳକୁ 5ଟି ସଚିବ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିବାକୁ ଆସି 15 ଦିନ ମଧ୍ୟରେ ପଣସପୁଟକୁ ସରକାରୀ ବସ୍ ଚାଲିବ ବୋଲି ଅଞ୍ଚଳବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ତାଙ୍କ କଥା ମୁତାବକ ସପ୍ତାହେ ମଧ୍ୟରେ ପଣସପୁଟକୁ ଗଡ଼ିଲା ସରକାରୀ ବସ୍। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ସ୍ୱାଭିମାନ ଅଞ୍ଚଳର ପଣସପୁଟକୁ ଗଡ଼ିଲା ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମର ବସ୍। ଗତ ମାସ 28 ତାରିଖରେ 5ଟି ସଚିବ ଭି.କେ. ପାଣ୍ଡିଆନ ଚିତ୍ରକୋଣ୍ଡା ବ୍ଲକର ସ୍ୱାଭିମାନ ଅଞ୍ଚଳ ଗସ୍ତ ସମୟରେ ସେହି ଅଞ୍ଚଳର ସରପଞ୍ଚ, ସମିତି ସଭ୍ୟ, ଜନସାଧାରଣ 5ଟି ସଚିବଙ୍କ ନିକଟରେ ସ୍ୱାଭିମାନ ଅଞ୍ଚଳକୁ ଚିତ୍ରକୋଣ୍ଡାକୁ ବସ୍ ସେବା ଆରମ୍ଭ କରିବା ପାଇଁ ଦାବି କରିଥିଲେ। 5ଟି ସଚିବ 10 ଦିନ ମଧ୍ୟରେ ବସ୍ ସେବା ଆରମ୍ଭ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ, ଯାହାର ଆଧାରରେ ବର୍ତ୍ତମାନ ଦେଖିବାକୁ ମିଳିଛି ବସ୍ ସେବା ଆରମ୍ଭ ହୋଇଛି ପଣସପୁଟରୁ। ବିଶେଷ କରି ସ୍ୱାଭିମାନ ଅଞ୍ଚଳର ଲୋକମାନଙ୍କ ଯାତାୟାତ ପାଇଁ କେମିତି ଅଧିକରୁ ଅଧିକ ସୁବିଧା ହୋଇପାରିବ, ତାକୁ ହିଁ ଆଧାର କରି ବର୍ତ୍ତମାନ ବସ୍ ସେବା ଯାହା ଥିଲା ସେଥିରେ ଉନ୍ନତି ଅଣାଯାଇଛି, ଆଉ ଏକ ବସ୍ ଗଡ଼ିବା ମଧ୍ୟ ଆରମ୍ଭ ହୋଇଛି। ଯାହାଫଳରେ ଯେଉଁ କଥା କୁହାଯାଉଥିଲା, ଯେଉଁ ଅଞ୍ଚଳ କଟ୍ ଅଫ୍ ଏରିଆ ଭାବରେ ଆଜି ପର୍ଯ୍ୟନ୍ତ ଆମ ଆଗରେ ରହି ଆସୁଥିଲା କି ଚିତ୍ରକୋଣ୍ଡା ଅଞ୍ଚଳର ଏଇସବୁ ଅଞ୍ଚଳ ବା ଏଇସବୁ ଯେମିତି ପଣସପୁଟ ହେଉ ବା ଏଇସବୁ ସ୍ଥାନ ଗୁଡ଼ିକ କଟ୍ ଅଫ୍ ଏରିଆରେ ପରିଗଣିତ ହେଉଥିଲା, ବର୍ତ୍ତମାନ ତାହା ସିଧାସଳଖ ଯାତାୟାତ ସହିତ ଜଡ଼ିତ ହୋଇପାରିଲା, ସିଧାସଳଖ ଲୋକଙ୍କର ଯାତାୟାତ ପାଇଁ ସୁବିଧା ହୋଇପାରିଲା ଏବଂ ତାର ଗୋଟିଏ ନମୁନା ହେଉଛି ପୁଣି ବସ୍ ସେବା ଆରମ୍ଭ ହୋଇପାରିଲା ପଣସପୁଟରୁ, ବିଶେଷ କରି ଏ ସ୍ୱାଭିମାନ ଅଞ୍ଚଳ ପାଇଁ। ଯାହାଫଳରେ କେଉଁଠି ନା କେଉଁଠି ଆମେ ଗୋଟିଏ କଥା କହିପାରିବା, ସ୍ୱାଭିମାନ ଅଞ୍ଚଳର ଯେଉଁ ବିକାଶର ଗତି ଚାଲିଛି ତାହା ଆଗକୁ ଗୋଟିଏ ପରେ ଗୋଟିଏ ପାଦ ଆଗକୁ ବଢ଼ିବାରେ ଲାଗିଛି। କିଭଳି ଭାବରେ ସ୍ୱାଭିମାନ ଅଞ୍ଚଳ ହେଉ ବା ମାଲକାନଗିରି ଜିଲ୍ଲାର ଯେଉଁ ସବୁ ଅଞ୍ଚଳ କଟ୍ ଅଫ୍ ଏରିଆରେ ଆସୁଥିଲା, ସେସବୁ ଅଞ୍ଚଳକୁ କିଭଳି ଉନ୍ନତି କରାଯାଇପାରିବ, ସେ ନେଇ ରାଜ୍ୟ ସରକାର ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେବା ଆରମ୍ଭ କରିଛନ୍ତି, ଯାହାର ଆଧାରରେ ଆଜି ଆମେ ଟୁଡେଜ୍ ବିଗ୍ ନ୍ୟୁଜ୍ରେ ନଜର ପକାଇବା ବିକାଶର ଗତିରେ ସ୍ୱାଭିମାନ ଅଞ୍ଚଳ।
କଥା ରଖିଲେ 5ଟି ସଚିବ, ସ୍ୱାଭିମାନ ଅଞ୍ଚଳକୁ ଗଡ଼ିଲା ବସ୍। ଦୀର୍ଘ ଦିନର ଦାବି ପରେ ମାଓ ଅଧ୍ୟୁଷିତ ପଣସପୁଟ ଅଞ୍ଚଳକୁ ଗଡ଼ିଲା ବସ୍। ପ୍ରତିଶ୍ରୁତି ଦେଇ ପାଳନ କଲେ 5ଟି ସଚିବ ଭି.କେ. ପାଣ୍ଡିଆନ। ବିକାଶ କ୍ଷେତ୍ରରେ ଆଉ ପାଦେ ଆଗେଇଲା ସ୍ୱାଭିମାନ ଅଞ୍ଚଳ। ବହୁ ଦିନର ଦାବି ହେଲା ପୂରଣ, ଗଡ଼ିଲା ବସ୍। ଦିନେ ଅଞ୍ଚଳବାସୀ ପଣସପୁଟ ଯିବା ପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏଣିକି ସୁବିଧାରେ ବସ୍ରେ କରିବେ ଯାତାୟାତ। ମାଲକାନଗିରିରୁ ସ୍ୱାଭିମାନ ଅଞ୍ଚଳ ପଣସପୁଟକୁ ଗଡ଼ିଲା OSRTC bus. ଦିନେ ସ୍ୱାଭିମାନ ଅଞ୍ଚଳକୁ ଲୋକେ ଯିବାକୁ ଭୟ କରୁଥିବା ବେଳେ ଗୁରୁପ୍ରିୟା ସେତୁ ନିର୍ମାଣ ହେବା ପରେ ଲୋକଙ୍କ ଭୟ ଦୂର ହେବା ସହ ବିଭିନ୍ନ କ୍ଷେତ୍ରରେ ଯଥା ଗମନାଗମନ, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଅଞ୍ଚଳର ବିକାଶରେ ସହାୟକ ହୋଇଥିଲା। ଏବେ ଆଉ ଗୋଟିଏ ପାଦ ଆଗକୁ ଯାଇ ସ୍ୱାଭିମାନ ଅଞ୍ଚଳବାସୀଙ୍କ ଗମନାଗମନ ସୁବିଧା ପାଇଁ ଏକ ସରକାରୀ ବସ୍ର ବ୍ୟବସ୍ଥା କରାଗଲା, ଯାହା ମାଲକାନଗିରିଠାରୁ ସ୍ୱାଭିମାନ ଅଞ୍ଚଳର ପଣସପୁଟ ପଞ୍ଚାୟତକୁ ଛୁଇଁଥିଲା। ଏପରି ବସ୍ର ବ୍ୟବସ୍ଥା ଆଗାମୀ ଦିନରେ ସ୍ୱାଭିମାନ ଅଞ୍ଚଳବାସୀଙ୍କ ପାଇଁ। କିଛିଦିନ ତଳେ 5ଟି ସଚିବ ଭି.କେ. ପାଣ୍ଡିଆନ ସ୍ୱାଭିମାନ ଅଞ୍ଚଳକୁ ସରକାରୀ ବସ୍ ଚଳାଚଳ ଦେଇଥିଲେ। କଥା ଦେଇ କଥା ରଖିଲେ। 15 ଦିନ ପୂର୍ବରୁ ସ୍ୱାଭିମାନ ଅଞ୍ଚଳବାସୀଙ୍କ ପାଇଁ ସରକାରୀ ବସ୍ ହସର ଲହରୀ। ଉକ୍ତ ବସ୍ ସେବା ଦ୍ୱାରା
ନିଶ୍ଚୟ ଭାବରେ ଯେଉଁ ଦିଗକୁ ଆମେ ଦେଖୁଛେ କି ସ୍ୱାଭିମାନ ଅଞ୍ଚଳ ପାଇଁ ଲୋକମାନଙ୍କର ଯାତାୟାତ ପାଇଁ ଯେଉଁ ଦିଗକୁ ସରକାର ଆପଣେଇଛନ୍ତି, ତାହା ଗୋଟିଏ ପରେ ଗୋଟିଏ ସଫଳ ହେବାରେ ଲାଗିଛି। ଗମନାଗମନକୁ କିଭଳି ଆହୁରି ସରଳ କରାଯାଇପାରିବ, ସେଥିପାଇଁ ପଣସପୁଟରୁ ଗୋଟିଏ ସରକାରୀ ବସ୍ ଗଡ଼ିବା ମଧ୍ୟ ଆରମ୍ଭ ହୋଇଛି, ଯାହାକୁ ନେଇ ଆମେ କହିପାରୁଛେ କି ସ୍ୱାଭିମାନ ଅଞ୍ଚଳକୁ ବିକାଶରେ ଆଗେଇ ନେବା ପାଇଁ ସରକାରଙ୍କ ପଦକ୍ଷେପ ଗୋଟିଏ ପରେ ଗୋଟିଏ ଫଳପ୍ରଦ ହେବାରେ ଲାଗିଛି। ମୋ ସହିତ ଅଛନ୍ତି ବିଜୁ ଜନତା ଦଳ ମୁଖପାତ୍ର ତୁମ୍ବନାଥ ପଣ୍ଡା, ମୋ ସହିତ ଅଛନ୍ତି ସୁତମନାଥ ପଣ୍ଡା, ଯେଉଁ ବିଷୟ ନେଇକି ଆମେ ଆଲୋଚନା କରୁଛେ, ବିକାଶର ଗତିରେ ସ୍ୱାଭିମାନ ଅଞ୍ଚଳ, ବାସ୍ତବରେ ଯେଉଁ ସ୍ୱାଭିମାନ ଅଞ୍ଚଳ କଥା ଆମେ କହୁଛେ ବା ଯେଉଁ ମାଲକାନଗିରି ଜିଲ୍ଲା କଥା କହୁଛେ, ସେଇ ମାଲକାନଗିରି ଜିଲ୍ଲାର ଅନେକ ଅଞ୍ଚଳ କଟ୍ ଅଫ୍ ଏରିଆ ଭାବରେ ଦିନେ ପରିଗଣିତ ହେଉଥିଲା। ଆଜିର ଦିନରେ ମଧ୍ୟ ଲୋକେ ସେ ନାଁକୁ ମଧ୍ୟ ଭୁଲି ନାହାନ୍ତି, cut off area. Cut off area କହିଲେ ଯେଉଁଠିକି ଯାତାୟାତ ହେଇପାରୁନଥିଲା, ଲୋକେ ସୁବିଧାରେ ଆସିକି ପହଞ୍ଚି ପାରୁନଥିଲେ ମୁଖ୍ୟ ଜିଲ୍ଲା କାର୍ଯ୍ୟାଳୟ ସହିତ। କିନ୍ତୁ ବର୍ତ୍ତମାନ ଯାହା ଦେଖାଦେଉଛି, ଗୋଟିଏ ପରେ ଗୋଟିଏ ପଦକ୍ଷେପ ସରକାର ନେଉଛନ୍ତି, ଯାହାଫଳରେ ଏଇ ଯେଉଁ ସ୍ୱାଭିମାନ ଅଞ୍ଚଳ ହେଉ ବା କଟ୍ ଅଫ୍ ଏରିଆ ହେଉ, ସେ ଆଉ କଟ୍ ଅଫ୍ ଏରିଆ ହେଇ ରହିଲା ନାହିଁ। ଯାହାଫଳରେ ଆମେ କହିପାରୁଛେ ଗତକାଲି ବା ଯାହାକି ପଣସପୁଟରୁ ଗୋଟିଏ ବସ୍ ମଧ୍ୟ ଚଳାଚଳ ଆରମ୍ଭ କରିଛି। ଆ ପୂର୍ବରୁ ମଧ୍ୟ କିଛି ବସ୍ ମଧ୍ୟ ସରକାର ଆରମ୍ଭ କରିଥିଲେ। ଏବେ ପୁଣି ସେ କ୍ଷେତ୍ରରେ ଆଉ ଗୋଟିଏ ପାଦ ଆଗକୁ ଯାଇ ଆଉ କିଛି ବସ୍ର ମଧ୍ୟ ଚଳାଚଳ ଆରମ୍ଭ କରିଛନ୍ତି, ଯାହାଫଳରେ ଲୋକମାନଙ୍କର ଯାତାୟାତ ନେଇ ଯେଉଁ ସମସ୍ୟା ରହୁଥିଲା ତାହା ବର୍ତ୍ତମାନ ଗୋଟେ ପ୍ରକାର ସମାଧାନ ହେଇଗଲା।
ଦେଖନ୍ତୁ ସୁଧାଂଶୁ ବାବୁ, ଇଏ ଚିତ୍ରକୋଣ୍ଡା ଅଞ୍ଚଳରେ ଯେତେବେଳେ ଗୋଟେ ଡ୍ୟାମ୍ ହେଲା, ରିଜର୍ଭ ହେଲା, ସେତେବେଳେ ଏଇ ସ୍ୱାଭିମାନ ଅଞ୍ଚଳଟା ସମ୍ପୂର୍ଣ୍ଣ ଭାବେ 1967 ମସିହା ପରଠୁ ପ୍ରାୟ 4-5 ଦଶନ୍ଧି ଧରିକି ମେଇନ୍ ଷ୍ଟ୍ରିମ୍ରୁ, ଓଡ଼ିଶାର ମେଇନ୍ ଲ୍ୟାଣ୍ଡରୁ ପୁରା ସେପାରେଟ୍ ହେଇକି ଥିଲା ଏବଂ ଲୋକଙ୍କର କମ୍ୟୁନିକେସନ୍ ପାଇଁ ଗୋଟେ ଦିନ ପୁରା ଲାଗିଯାଉଥିଲା ଯିବା ପାଇଁ ବୋଲିକି ଗୁରୁପ୍ରିୟା ସେତୁ ହେବା ପୂର୍ବରୁ। ବର୍ତ୍ତମାନ ଏଇ ସେତୁଟା ହେଲା ପରେ ଲୋକଙ୍କର ଆଶା, ଲୋକଙ୍କ ବିଶ୍ୱାସ ତ ନଥିଲା। କାହିଁକି ନା ଆନ୍ଧ୍ରା ଓଡ଼ିଶା ବର୍ଡ଼ର ତାଙ୍କର ଯେଉଁ ନକ୍ସଲ କମିଟି ଅଛି, ସେ ବର୍ଡ଼ର କମିଟିର ହେଡ଼କ୍ୱାର୍ଟର ଥିଲା ସ୍ୱାଭିମାନ ଅଞ୍ଚଳ ବା ନକ୍ସଲ ହେଡ଼କ୍ୱାର୍ଟର ଥିଲା ସେଠି ଚିତ୍ରକୋଣ୍ଡା ବାଲିମେଳା ଏରିଆରେ। ଏବଂ ସେଠି ଗୋଟେ ତରଫ ମାନେ ଗୋଟେ ଭାଷାରେ କହିବାକୁ ଗଲେ ପ୍ରଶାସନିକ କୌଣସି କାର୍ଯ୍ୟ ହେଇପାରୁନଥିଲା ଗଲା 40-50 ବର୍ଷ ଧରିକି। ସମ୍ପୂର୍ଣ୍ଣ ଡୋମିନେନ୍ସରେ ଥିଲା ମାଓବାଦୀଙ୍କର, ସେଟା ନକ୍ସଲ ରାଇଟ୍ ୱିଙ୍ଗ ଏକ୍ସଟ୍ରିମିଷ୍ଟ ମାନଙ୍କର ସମ୍ପୂର୍ଣ୍ଣ ଡୋମିନେଟ୍ କରି ସେମାନେ ରଖିଥିଲେ ଏବଂ ସେ ଅଞ୍ଚଳକୁ ପ୍ରଶାସନ ବା ଡେଭଲପମେଣ୍ଟ ୱାର୍କ ପହଞ୍ଚିବାଟା ଏକ ପ୍ରକାର ଅସମ୍ଭବ ହେଇପାରିଥିଲା ଏବଂ ଲୋକେ ଆଶା କରିନଥିଲେ ଯେ ଦିନେ ଗୁରୁପ୍ରିୟା ନଦୀ ଉପରେ ଏଇଭଳି ଗୋଟେ ସେତୁ ତିଆରି ହେଇପାରିବ ଏବଂ ବସ୍ ଛାଡ଼ନ୍ତୁ, ସେତୁ ତିଆରି ହେବାର ମଧ୍ୟ ଆଶା ନଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ will power, ଯେଉଁ ଇଚ୍ଛା ଶକ୍ତି, ସିଏ ଦେଖିଲେ ଯେ ଏ ଅଞ୍ଚଳଟାକୁ ଗୋଟେ ଦିନ ଯେଉଁ ଯାତ୍ରା କରିବା ପାଇଁ ଲାଗୁଛି ଏବଂ ପ୍ରଶାସନିକ କଳ ପହଞ୍ଚି ପାରୁନି, ସରକାରଙ୍କ ଯେତେ ସବୁ ଯୋଜନା ହେବ ତାର ସୁବିଧା ସୁଯୋଗ ନକ୍ସଲଙ୍କ ଇଚ୍ଛା ଅନୁସାରେ ସେଠି ଗୋଟେ ଶାସନ ଚାଲିଛି, ତାକୁ ଅନ୍ତ କରିବାକୁ ହେଲେ ଗୋଟେ ଗୁରୁପ୍ରିୟା ସେତୁ ହେବା ଦରକାର। ଏବଂ ଗୁରୁପ୍ରିୟା ସେତୁ ହେଲା। ଆପଣ ଦେଖିବେ 910 ମିଟର ଲମ୍ବାର ଯେଉଁ ସେତୁ, ପ୍ରାୟ ପାଖାପାଖି 180 କୋଟି ଟଙ୍କା ବ୍ୟୟରେ, ଯେ ସେତେବେଳେ ଗୋଟେ ଚ୍ୟାଲେଞ୍ଜ ଥିଲା ଏ ସେତୁ ତିଆରି କରିବା, construction, it was a big challenge for administration. ରାଜ୍ୟ ସରକାରଙ୍କ ତରଫରୁ ଅନେକ ଗୁଡ଼ାଏ ପଦକ୍ଷେପ ନିଆଗଲା ଏବଂ କନଷ୍ଟ୍ରକ୍ସନ ପିରିୟଡ଼ରେ ମଧ୍ୟ ଯେଉଁ ଚ୍ୟାଲେଞ୍ଜ ସୃଷ୍ଟି ହେଇଥିଲା ମାଓବାଦୀଙ୍କ ତରଫରୁ, ତାକୁ ଓଭରକମ୍ କରିକି ସେଠି ସେତୁଟା ନିର୍ମାଣ ହେଇପାରିଲା। ବହୁ ବାଧାବିଘ୍ନ ସତ୍ତ୍ୱେ ସେତୁ ହେଇପାରିଲା। ହେଇପାରିଲା ପରେ ଆଜି ପ୍ରଶାସନିକ କଳ ପହଞ୍ଚିବା ପାଇଁ ଯେଉଁ ବର୍ଷେ ହେଲା ଚାଲିଥିଲା ଏବଂ ଆପଣ ଦେଖିବେ ଗଲା ସପ୍ତାହରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆମର ଯେଉଁ 5ଟି ସଚିବ ଯାଇଥିଲେ ସେଠିକି, ଆପଣ କେବେ ଆଶା କରିଥିଲେ ସେ ଅଞ୍ଚଳରେ ରାତ୍ରି ଯାପନ କରିବେ, ଯେଉଁଠି 2011 ମସିହାରେ ଆଜି ଯିଏ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ଅଛନ୍ତି ସ୍ପୋର୍ଟସ ସେକ୍ରେଟାରୀ ଶ୍ରୀଯୁକ୍ତ ଭିନିଲ କ୍ରିଷ୍ଣା କରା, ସେତେବେଳେ ମାଲକାନଗିରିରେ କଲେକ୍ଟର ଥିଲେ, ତାଙ୍କୁ ଆବଡକ୍ଟ କରିକି ଅପହରଣ କରି ନେଇଥିଲେ ଗୋଟେ ଜେଇକୁ ଆଉ ତାଙ୍କୁ 8 ଦିନ କାଳ ରଖିଥିଲେ ସେଇଠି ରାତ୍ରି ଯାପନ ସେଇ ଭିନିଲ କ୍ରିଷ୍ଣା ଯେତେବେଳେ ସେ ତତ୍କାଳୀନ କଲେକ୍ଟର ଯିଏ ଥିଲେ। ଏବଂ ଲୋକଙ୍କର ଇମୋସନ ଆପଣ ଦେଖିବେ, ବସ୍ ଚାଲିଲା, ଏଇଟା ତ ଆଶା ମାନେ ଆଶା ବାହାରେ ଥିଲା, କିନ୍ତୁ ଯେଉଁଭଳି ଭାବେ ଆମର 5ଟି ସଚିବ ଭିନିଲ କ୍ରିଷ୍ଣା, ଡେଭଲପମେଣ୍ଟ କମିଶନର ଶ୍ରୀମତୀ ଅନୁ ଗର୍ଗ, ଏମାନେ ଯାଇକି ରାତ୍ରି ଯାପନ କରିକି ଟିଟ୍ ବିଟ୍ ପ୍ରତ୍ୟେକ ସମସ୍ୟା ବିଷୟରେ ଲୋକ ପ୍ରତିନିଧିଙ୍କ ଠାରୁ ଆରମ୍ଭ କରିକି ସ୍ଥାନୀୟ ଜନସାଧାରଣଙ୍କ ସହିତ ଯେଉଁ ଆଲୋଚନା କଲେ, ସେଇଟା ଗୋଟେ ସ୍ୱପ୍ନ ଭଳିଆ ଲୋକଙ୍କୁ ଲାଗିଲା। ଏବଂ ମାଲକାନଗିରି ଅଞ୍ଚଳର କିଛି ଲୋକଙ୍କର ମୁଁ ପ୍ରତିକ୍ରିୟା ମଧ୍ୟ ଦେଖୁଥିଲି, ସେମାନେ ଭାବିନଥିଲେ ଯେ ଏଇଭଳି ରାଜ୍ୟ ସରକାରଙ୍କର ପ୍ରତିନିଧିମାନେ, ଉଚ୍ଚପଦସ୍ଥ ଅଫିସରମାନେ ଆମ ନିକଟକୁ ଆସିବେ, ଆମ ସମସ୍ୟା ଶୁଣିବେ ଏବଂ ତାର ପ୍ରତିକାର ଦେଖିଲେ ଆପଣ ସପ୍ତାହଟି ଭିତରେ ଯାହା କମିଟମେଣ୍ଟ କରିଥିଲେ 5ଟି ସେକ୍ରେଟାରୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ, ସେଠି ଆଜି ବସ୍ ସେ ଅଞ୍ଚଳକୁ ଗଡ଼ିଲା। ଏଇଟା ଗଲା 1960 ମସିହା ପରଠୁ ସେ ଅଞ୍ଚଳରେ ଡେଭଲପମେଣ୍ଟର ଯେଉଁ ଛାପ କେବେ ହେଲେ କିଏ ଦେଖିନଥିଲେ, ଆଜି ପ୍ରତ୍ୟେକ ଗ୍ରାମ ସେବକ, ରେଭିନ୍ୟୁ ଇନ୍ସପେକ୍ଟର, ଆର୍ଆଇ ଠୁ ଆରମ୍ଭ କରିକି ଜିଲ୍ଲାପାଳ ପର୍ଯ୍ୟନ୍ତ ସମସ୍ତେ ସେ ଅଞ୍ଚଳର ବିକାଶ ପ୍ରକ୍ରିୟାରେ ନିଜକୁ ନିଜେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ କରିଛନ୍ତି ଏବଂ ଲୋକଙ୍କର ସର୍ବନିମ୍ନ ଶେଷ ଆପଣ ଦେଖିବେ ପଣସପୁଟ ବୁଢ଼ାଆମ୍ବ ଭଳିଆ ଗାଁକୁ ସେଠି ଯାଇକି ତାଙ୍କର ସମସ୍ୟା ବିଷୟରେ ଅବଗତ ହେଇକି ତାଙ୍କ ସମସ୍ୟାର ସମାଧାନ କରିବା ପାଇଁ ଯେଉଁ ପ୍ରକ୍ରିୟା ଚାଲିଥିଲା, ତାର ଅନ୍ତ ଘଟିଲା ଏ ବସ୍ ସେବାରେ। ଏ ବସ୍ ସେବା ଆପଣ ଦେଖିଲେ ରାସ୍ତା ହେଇଗଲା, ସବୁ ଅଫିସ ସେଇଠି ହେଇଗଲା, ପ୍ରୋଟେକ୍ସନ ଲୋକଙ୍କୁ ମିଳିଲା ଏବଂ ମାଓବାଦୀଙ୍କ ଯେଉଁ ଗଡ଼ ଥିଲା ଆନ୍ଧ୍ରା ଓଡ଼ିଶା ବର୍ଡର କମିଟିର ସେ ଗଡ଼ଟା ପଳେଇଗଲା ତାଙ୍କ ହାତରୁ ବର୍ତ୍ତମାନ। ଏବଂ ଲୋକେ ନିଜ ଆଡ଼ୁ ବର୍ତ୍ତମାନ ସେଠି ମାଓବାଦୀଙ୍କ ବିରୁଦ୍ଧରେ ଆସି ସ୍ୱର ଉତ୍ତୋଳନ କଲେଣି। ଏଇଟା କମ୍ ଆଚିଭମେଣ୍ଟ ନୁହଁ। ଏବଂ ଆଜି ପରିଶେଷରେ ଯାହା 5T secretary ଯାଇକି ସେଠି କହିଥିଲେ ଯେ ନାଇଁ, ବସ୍ ଚାଲିବ ବୋଲିକି, ଆଜି OSRTC ତରଫରୁ ସେ ଲୋକଙ୍କର ଗମନାଗମନ ପାଇଁ ସୁବିଧା ପାଇଁ ବୋଲି, ଯାତାୟାତର ସୁବିଧା ପାଇଁ ବୋଲିକିରି, ଯେଉଁଟା ଅଧଘଣ୍ଟାଏ 30 20 କିଲୋମିଟର, 25 କିଲୋମିଟର ଯିବା ପାଇଁ ଗୋଟେ ଦିନ ଲାଗିଯାଉଥିଲା, ବୁଲି ବୁଲି ଯାଉଥିଲେ ରିଜର୍ଭର ଲାଗି। କାହିଁକି ନା ସେ ଯେଉଁ ଡେନ୍ସ ଏରିଆରେ ଯେଉଁ ରିଜର୍ଭର ତିଆରି ହେଲା, ମାଟି ଆଉ ପଥର ରିଜର୍ଭର ହେଲା 1960 ଦଶକରେ, ସେତେବେଳେ ପ୍ରାୟ ପାଖାପାଖି 65 କିଲୋମିଟର, 65 କିଲୋମିଟର ସବମର୍ଜ ହେଇଯାଇଥିଲା। ଜଙ୍ଗଲ ତା ଭିତରେ ଥିଲା, କିଛି ଗାଁ ଥିଲା, ପାହାଡ଼ ଥିଲା, ସବୁଯାକ ଜଳମଗ୍ନ ହୋଇଯାଇଥିଲା। ତେଣୁ ଜଳମଗ୍ନ ହେଲା ପରେ ଲୋକଙ୍କର ଯାତାୟାତର କୌଣସି ସୁବିଧା ନଥିଲା ଏବଂ ଲୋକେ ଗୋଟେ ଦିନ ହସ୍ପିଟାଲ ଛାଡ଼ି ଦିଅନ୍ତୁ, କୌଣସି ପରିସ୍ଥିତିରେ ମଧ୍ୟ ଆସିବାକୁ ହେଲେ ଗୋଟେ ଦିନ ପୂର୍ବରୁ ବାହାରିକି ଆସୁଥିଲେ ଏବଂ ମାଲକାନଗିରିରେ ପହଞ୍ଚୁଥିଲେ। ଆଜି ସେ ସମସ୍ୟାର ଅନ୍ତ ଘଟିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ will power, ଯେଉଁଟା ମୁଁ କହିବି 5T initiative ଜରିଆରେ ଯେଉଁ ବିକାଶ ପ୍ରକ୍ରିୟା ଚାଲିଛି ରାଜ୍ୟରେ, ଏବଂ ତାର ଗୋଟେ ଉଦାହରଣ ଦେଖିଲେ ଆପଣ ଯେ ସ୍ୱାଭିମାନ ଅଞ୍ଚଳକୁ ଲୋକଙ୍କ ସହିତ ଯୋଡ଼ିବା ପାଇଁ ବୋଲିକି, ମେନ୍ ଲ୍ୟାଣ୍ଡ ସହିତ, ଓଡ଼ିଶା ସହିତ ଯେଉଁ ଯୋଡ଼ିବାର ବିଚ୍ଛିନ୍ନ ହୋଇଯାଇଥିଲା, ବିଚ୍ଛିନ୍ନାଞ୍ଚଳ ଆଖ୍ୟା ପାଇଥିଲା, ଆଜି ଆଉ ବିଚ୍ଛିନ୍ନାଞ୍ଚଳ ଆଖ୍ୟା ନାହିଁ। ସିଏ ବର୍ତ୍ତମାନ କନେକ୍ଟ ହେଇଗଲାଣି ସଡ଼କ ପଥରେ ଏବଂ ଆପଣ ଦେଖିଲେ ଲୋକେ ବର୍ତ୍ତମାନ ବସ୍ର ସୁବିଧା, ଯାତାୟାତ କରିବା ପାଇଁ ବସ୍ର ସୁବିଧା ବର୍ତ୍ତମାନ ପାଇପାରୁଛନ୍ତି।
ନିଶ୍ଚୟ ଏଇ ଅଞ୍ଚଳ ମଧ୍ୟ କଟଅଫ୍ ଏରିଆରେ ପରିଗଣିତ ହେଉଥିଲା ପଣସପୁଟ ଅଞ୍ଚଳ, ଯାହାକୁ ଲୋକମାନେ ଦାବି ମଧ୍ୟ କରିଥିଲେ କି ଏଠାକୁ କିଭଳି ବସ୍ ଚଳାଚଳ କରିବ। ଶେଷରେ ତାହା ମଧ୍ୟ ସଫଳ ହୋଇପାରିଛି, ଲୋକମାନଙ୍କର ଯାତାୟାତ ନେଇ ମଧ୍ୟ ସୁବିଧା ହୋଇପାରିଛି। ମୁଁ ସିଧାସଳଖ ଯିବାକୁ ଚାହିଁ ମାଲକାନଗିରି ଜିଲ୍ଲା, ସେଠି ଆମର ଜିଲ୍ଲା ପ୍ରତିନିଧି ଗୋପୀକୃଷ୍ଣ ପଟ୍ଟନାୟକ ଅଛନ୍ତି ମାଲକାନଗିରିରେ। ଗୋପୀକୃଷ୍ଣ, ଯେଉଁ ଦିଗକୁ ନେଇ ଆଜି ଆମେ ଆଲୋଚନା କରୁଛେ ବିକାଶର ଗତିରେ ସ୍ୱାଭିମାନ ଅଞ୍ଚଳ, କାରଣ ଯେଉଁ ସ୍ୱାଭିମାନ ଅଞ୍ଚଳକୁ ନେଇକି ଅନେକ ବିଷୟକୁ ଆଲୋଚନା କରାଯାଉଥିଲା, ଅନେକ କଥା କୁହାଯାଉଥିଲା ସ୍ୱାଭିମାନ ଅଞ୍ଚଳକୁ ନେଇକି ଦେଖିଲେ ବର୍ତ୍ତମାନ ସେ କଥା ଆଉ ନାହିଁ। ଗୋଟିଏ ପରେ ଗୋଟିଏ ସମସ୍ୟାର ସମାଧାନ ହେବାରେ ଲାଗିଛି। ଯେଉଁ କଟଅଫ୍ ଏରିଆ କଥା ଆମେ ବାରମ୍ବାର ବିଗତ ବର୍ଷମାନଙ୍କରେ ଆଲୋଚନା କରୁଥିଲେ, ସେ କଟଅଫ୍ ଏରିଆର ୱାର୍ଡ ମଧ୍ୟ ଏବେ ଲିଭିବା ଆରମ୍ଭ ହେଲାଣି। ବାସ୍ତବରେ ଏଇ ଯେଉଁ ପଣସପୁଟରୁ ବସ୍ ଚଳାଚଳ ଆରମ୍ଭ କଲା ସ୍ୱାଭିମାନ ଅଞ୍ଚଳକୁ, ବାସ୍ତବରେ ଏହା କେତେ ଦୂର ସେଠାକାର ଲୋକଙ୍କୁ ସହାୟକ ହେବ, କେତେ ଅଞ୍ଚଳବାସୀ ଏହାଦ୍ୱାରା ଉପକୃତ ହୋଇପାରିବେ ବର୍ତ୍ତମାନ ସମୟରେ?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ ସୁଧାଂଶୁ ବାବୁ, ଆପଣ ଯାହା କହୁଥିଲେ ଯୋଉ ବିକାଶର ଗତି ଯୋଉ ଆରମ୍ଭ ହୋଇଛି, ତେବେ ଗତକାଲି ଐତିହାସିକ ଦିନ କହିପାରିବା ସ୍ୱାଭିମାନ ଅଞ୍ଚଳ ପାଇଁ, ଯେଉଁ ସ୍ୱାଭିମାନ ଅଞ୍ଚଳବାସୀ ଦୀର୍ଘ ବର୍ଷ 50 ବର୍ଷରୁ ଉର୍ଦ୍ଧ୍ୱ ଧରି ଜଳବନ୍ଦୀ ଜୀବନ ଯାପନ କରୁଥିଲେ। ପ୍ରାୟ 152 ଖଣ୍ଡ ଗାଁର 20,000ରୁ ଉର୍ଦ୍ଧ୍ୱ ଆଦିବାସୀ ଯେଉଁମାନେ ନିର୍ବାସିତ ଜୀବନ ଯାପନ କରୁଥିଲେ ବୋଲି କହିପାରିବା। ତେବେ ଗୁରୁପ୍ରିୟା ସେତୁ ଯୋଉ ନିର୍ମାଣ ପରେ, 2018 ଗୁରୁପ୍ରିୟା ନିର୍ମାଣ ପରେ ବିକାଶର ଯୋଉ ଗତି ବା ବିକାଶର ଧାରା ବଦଳିଛି। ବର୍ତ୍ତମାନ ସେଇ ଅଞ୍ଚଳରେ ବିଦ୍ୟାଳୟ ଆରମ୍ଭ ହଉଛି, ସେଠାରେ ବିଭିନ୍ନ ଅଙ୍ଗନବାଡି କେନ୍ଦ୍ର ଠାରୁ ଯାହା ମୌଳିକ ସୁବିଧା ସୁଯୋଗ ଦଉଥିଲେ। ତେବେ ଯାତାୟାତର ମାଧ୍ୟମ କହିଲେ ସେଇ ଅଞ୍ଚଳରେ କେବଳ ଭଙ୍ଗା ଦଦରା ଏବଂ ଦେଶୀ ଡଙ୍ଗା ଏବଂ ଲଞ୍ଚ। ଶହ ଶହ ଯୋଉ ମିଟର କିଲୋମିଟର ଧରି ଦୀର୍ଘ ଦିନ ଯାତ୍ରା, ଗୋଟିଏ ଦିନ ପ୍ରାୟ ଯାତ୍ରା କରିବା ପରେ ସେମାନେ ନିଜର ଗନ୍ତବ୍ୟ ସ୍ଥଳରେ ପହଞ୍ଚୁଥିଲେ। ପ୍ରାୟ 7ଟି ପଞ୍ଚାୟତ କଥା ଯୋଉ ଆଲୋଚନା କରୁଛେ ଆମେ, ଗାଜଲ ମାମୁଡି କଥା କୁହାଯାଉ, ଯନ୍ତ୍ରୀ କଥା କୁହାଯାଉ, ପଣସପୁଟ କଥା କୁହାଯାଉ, ରାଲେଗେଡା, ପାପରମେଟଲା, ଅଣ୍ଡ୍ରାପଲ୍ଲୀ, ଏଭଳି ଯୋଉ ପଞ୍ଚାୟତ ଗୁଡ଼ିକ ଲୋକମାନଙ୍କର ଯାତାୟାତର ସାଧନ ହିଁ ନଥିଲା। ତେବେ ନିଶ୍ଚିତ ଭାବରେ କହିବି, ଗୁରୁପ୍ରିୟା ନିର୍ମାଣ ହେଲା ଏବଂ ଧୀରେ ଧୀରେ ସେଟାକୁ ଗାଡ଼ି ଗଡ଼ିବାକୁ ଆରମ୍ଭ ହୋଇଛି। ବର୍ତ୍ତମାନ ଗତକାଲି ନିଶ୍ଚିତ ଭାବରେ ଯେଉଁ ଜାଗା ନିର୍ବାସିତ ଜାଗା କୁହାଯାଉଥିଲା, ମାଓବାଦୀଙ୍କ ଯୋଉ ଅଞ୍ଚଳ କୁହାଯାଉଥିଲା, ମାଓବାଦୀଙ୍କ ଆଡ୍ଡା, ରାସ୍ତା କାମକୁ ମାଓବାଦୀ ବିରୋଧ କରିବା, ରାସ୍ତା କାମରେ ରୋକ ଲଗାଯାଇଥିଲା। ଏଭଳି ସ୍ଥିତିରେ ରାସ୍ତା ନିର୍ମାଣ ହେଇଛି। ପ୍ରଥମ ଥର କରି ରାଜ୍ୟ ପରିବହନ ବିଭାଗର ଗାଡ଼ି ପ୍ରାୟ 135 କିଲୋମିଟର ପଣସପୁଟ ଯାତ୍ରା କରିଛି। ଆପଣ ଦେଖିପାରୁଥିବେ, ମୁଁ ସେ ଗାଡ଼ି ସମ୍ମୁଖରେ ଅଛି। ଆଜି ପ୍ରଥମ ଦିନରେ ପହଞ୍ଚିଛି। ବର୍ତ୍ତମାନ ଗାଡ଼ିଟି ବର୍ତ୍ତମାନ ଗାଜଲ ମାମୁଡ଼ିରୁ ପହଞ୍ଚି ଯାଇଛି। ତେବେ ନିଶ୍ଚିତ ଭାବରେ କହିବି, ଆଜିର ଯୋଉ ବହୁତ ଅଞ୍ଚଳ ଲୋକମାନେ, ମୁଁ ଯାହା ଆଲୋଚନା କରୁଥିଲି ଏଇ ରହିଥାନ୍ତି, ସେମାନେ ଆମ ସହିତ ଅଛନ୍ତି। OSRTCର ମ୍ୟାନେଜର ସାହୁ ବାବୁ ଅଛନ୍ତି। କିଭଳି ଥିଲା ଏବଂ କଣ ରହିଛି, ଆସନ୍ତୁ ସିଧାସଳଖ ପଚାରିବା। ଭାଇ, କଣ ଥିଲା କିଏ କେତେ କେମିତି ଚାଲିଛି?
ଲୋକମାନଙ୍କ ରେସ୍ପନ୍ସ ବହୁତ ଭଲ ଥିଲା, ଲୋକମାନେ ବହୁତ ଉତ୍ସାହିତ ଥିଲେ। ଆମ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର କହିବା ଅନୁଯାୟୀ, ଆଦେଶ ଅନୁଯାୟୀ ଏବଂ ଆମର OSRTCର CMD ସାର୍ଙ୍କର ଅର୍ଡର ଅନୁସାରେ ଆମେ ଗୋଟେ ନୂଆ ବସ୍ ପଣସପୁଟକୁ ଆମେ ଚଢ଼ିବା ପାଇଁ ଯୁଦ୍ଧକାଳୀନ ଭିତରେ ଆମେ ପ୍ରସ୍ତୁତି କରିଛୁ। ପୂର୍ବରୁ ସେଟା ଯୋଡ଼ାଆମ୍ବ ଯାଏଁ ଚାଲୁଥିଲା, ତାଠୁ ଆହୁରି 15 କିଲୋମିଟର ଆଗକୁ ପଣସପୁଟ, ଯୋଉଟାକି ଆମର ସ୍ୱାଭିମାନ ଅଞ୍ଚଳ ବୋଲି କହୁଛନ୍ତି, ସେଥିପାଇଁ ଆମେ ବସ୍ ଗୋଟେ ଚଲେଇବା ପାଇଁ ପ୍ରସ୍ତାବ ଆସିଥିଲା ଏବଂ ଆମେ ସେଟାକୁ କାଲି ଆମେ ଚଲେଇଛୁ। ମାନ୍ୟବର MP and Chitrakonda MLAଙ୍କ ଗ୍ରୀନ୍ ଫ୍ଲାଗ ଅନୁସାରେ ଆମର ଗୋଟେ ନୂଆ ବସ୍।
ନିଶ୍ଚିତ ଭାବରେ ସୁଧାଂଶୁ, ଶୁଣୁଥିଲେ ତାଙ୍କ ପ୍ରତିକ୍ରିୟା। ବର୍ତ୍ତମାନ ଆମ ସହିତ ଯୋଉ ଅଞ୍ଚଳର ଡ୍ରାଇଭର ଅଛନ୍ତି, କିଭଳି ଥିଲା ଲୋକଙ୍କର ଉତ୍ସାହ, ଆସନ୍ତୁ ସିଧାସଳଖ। ଭାଇ, କାଲି ଆପଣ ଥିଲେ, କିଭଳି ଥିଲା ଲୋକଙ୍କର, କିଭଳି ଥିଲା?
ଆଜ୍ଞା, ବହୁତ ଭଲ ଥିଲା କାଲି। ବହୁତ ମାନେ ଥିଲେ, ବହୁତ ଉତ୍ସାହିତ ଥିଲେ। ଆଗକୁ ଯାଇ ଗାଡ଼ି ଚାଲିଥିଲା। ବର୍ତ୍ତମାନ ସେମାନଙ୍କର ଦାବି ଥିଲା ଆମକୁ ପଣସପୁଟ ମଧ୍ୟ ଗୋଟେ ଗାଡ଼ି ଦିଆଯାଉ ଆଜ୍ଞା, ଆଉ ବହୁତ ଉପକୃତ ହେବୁ। କାଲି ଫାର୍ଷ୍ଟ ଟାଇମ୍ ଯାଇଥିଲୁ, ପୁଣି ସକାଳେ ଆସିଲି। ବର୍ତ୍ତମାନ ସେପଟେ ବହୁତ ଉତ୍ସାହିତ ଅଛନ୍ତି। ସୁବିଧା ଅସୁବିଧା ଅଛି, ସୁବିଧା ପାଇଁ ବହୁତ ଉପକୃତ ହେବେ।
ନିଶ୍ଚିତ ଭାବରେ ସୁଧାଂଶୁ, ଲୋକଙ୍କ ମଧ୍ୟରେ ବହୁତ ଉତ୍ସାହ ଥିଲା। ଗତକାଲି ପ୍ରଥମ ଥର କରି ବସ୍ ଗଡ଼ିଥିଲା ସ୍ୱାଭିମାନ ଅଞ୍ଚଳର ଯନ୍ତ୍ରୀ ଏବଂ ପଣସପୁଟକୁ। ତେବେ ଗୋଟିଏ କଥା କହିବି, ଗତ କିଛି ଦିନ ପୂର୍ବେ 5T ସଚିବ ପାଣ୍ଡିଆନ, VK Pandian sir ଏଇ ଅଞ୍ଚଳ ଗସ୍ତ କରିଥିଲେ। ଏଇ ଅଞ୍ଚଳ ଗସ୍ତ ପରେ ଲୋକଙ୍କର ଗୋଟିଏ ପ୍ରମୁଖ ଦାବି ରହିଥିଲା ଯେ ସେ ଅଞ୍ଚଳକୁ ପଣସପୁଟକୁ ବସ୍ ସେବା ଯୋଗାଇ ଦିଆଯାଉ। ତେବେ ପୂର୍ବରୁ ପ୍ରତିଶ୍ରୁତି ଦେବା ଆସିବା ଏକ ସପ୍ତାହ ମଧ୍ୟରେ ରାଜ୍ୟ ପରିବହନ ବିଭାଗର ବସ୍ ଗଡ଼ିଛି। ପ୍ରାୟ 135 କିଲୋମିଟର ବର୍ତ୍ତମାନ ପ୍ରତ୍ୟେକ ଦିନ ଯାତ୍ରା କରିବ ସକାଳୁ ଏବଂ ଯିବା ଆସିବା କରିବ।
ନିଶ୍ଚୟ ଭାବରେ ଗୋପୀକୃଷ୍ଣ, ଯୋଉ କଥା ଆମେ କହୁଛେ, ଯୋଉ ଅଞ୍ଚଳରେ ବର୍ତ୍ତମାନ ପ୍ରଥମ କରି ବସ୍ ଗଡ଼ିଲା, ଆମେ ପଣସପୁଟ କଥା କହୁଛେ ଏ ସ୍ୱାଭିମାନ ଅଞ୍ଚଳର। ତେବେ ଆପଣ କହୁଥିଲେ ଏଇ ଅଞ୍ଚଳଟି ଦିନେ ମାଓବାଦୀମାନଙ୍କର ଗୋଟେ ଆଡ୍ଡା ଥିଲା, ମାଓବାଦୀମାନଙ୍କ ମାନେ କବ୍ଜାରେ ଏଇ ଅଞ୍ଚଳଟି ସମ୍ପୂର୍ଣ୍ଣ ଭାବରେ ଥିଲା। ତେବେ ବର୍ତ୍ତମାନ ଯେତେବେଳେ ବସ୍ ଚଳାଚଳ ଆରମ୍ଭ କରିଛି ଆପଣଙ୍କର ସେ ପଣସପୁଟ ଅଞ୍ଚଳ, ସ୍ୱାଭିମାନ ଅଞ୍ଚଳରେ, ବାସ୍ତବରେ ଏବେ ବି କ'ଣ କିଛି ଚ୍ୟାଲେଞ୍ଜ ରହୁଛି ପ୍ରଶାସନ ପାଇଁ? ଯଦିଓ ବସ୍ ସେବା ଆରମ୍ଭ କରିଦେଇଛନ୍ତି, ଦିନେ ଏଇ ଅଞ୍ଚଳ ମାଓବାଦୀମାନଙ୍କର କବ୍ଜାରେ ଥିଲା ଏବଂ ମାଓବାଦୀମାନଙ୍କର ଦବଦବାରେ ଏଇ ଅଞ୍ଚଳଟି ସମ୍ପୂର୍ଣ୍ଣ ରହୁଥିଲା। ତେବେ ଆଜିର ଦିନରେ ଆମେ କହିପାରିବା, ଯଦିଓ ବସ୍ ଚଳାଚଳ ଆଜି ଆରମ୍ଭ ହୋଇଛି ପ୍ରଥମ କରିକି, ତେବେ କିଛି ପ୍ରଶାସନ ଉପରେ କିଛି ଚ୍ୟାଲେଞ୍ଜ ରହୁଛି କି ଭାବୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ସ୍ୱାଭିମାନ ଅଞ୍ଚଳ ପୂର୍ବରୁ ବୁଢୀ ଅଞ୍ଚଳ ଥିଲା। ଆପଣ ଯାହା କହୁଥିଲେ କଟ ଅଫ୍ ଏରିଆ, ଏଇ 7ଟି ପଞ୍ଚାୟତ ସମ୍ପୂର୍ଣ୍ଣ ମାଓ କବ୍ଜାରେ ଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରାୟ 7ଟି ପଞ୍ଚାୟତର 20-25 ହଜାର ଲୋକ ମାଓବାଦୀଙ୍କ ଇଶାରାରେ ବର୍ତ୍ତମାନ ରହିଥିଲେ। ଦୈନିକ ସେଠାରେ ଆପଣଙ୍କ ଏନକାଉଣ୍ଟର ହଉଥିଲା। ପୋଲିସ ଆଉ ମାଓବାଦୀଙ୍କର ଛକା ପଞ୍ଚା ମଧ୍ୟରେ ଏଇ ଯୋଉ ଆଦିବାସୀଙ୍କର ଜୀବନ ଜୀବିକା ଦୁର୍ବିସହ ହୋଇ ପଡିଥିଲା। ଏଭଳି ସ୍ଥିତିରେ ରାଜ୍ୟ ଏବଂ କେନ୍ଦ୍ର ସରକାର ମିଳିତ ଭାବରେ ସେଇ ଅଞ୍ଚଳରେ ବର୍ଡର ସିକ୍ୟୁରିଟି ଫୋର୍ସର ଯୋଉ ଫୋର୍ସ ବର୍ତ୍ତମାନ ସେଣ୍ଟର କରାଗଲା, ସେଠି କମ୍ପାନୀ ଗୁଡାକ ଡିପ୍ଲୟ କରାଗଲା। ତାପରେ ସ୍ଥିତିରେ ସାମାନ୍ୟକ୍ରମ ବଦଳି ଆସିଲା ଏବଂ ଘନ ଘନ କୁମ୍ବିଂ ଅପରେସନ ଯୋଗୁଁ ମାଓ ସଂଗଠନ ବର୍ତ୍ତମାନ 95%ରୁ ଉର୍ଦ୍ଧ୍ୱ ପଛଘୁଞ୍ଚା ଦେଇଛନ୍ତି। ଯେହେତୁ ଏଇଟା ଓଡ଼ିଶା ଏବଂ ଆନ୍ଧ୍ର ସୀମାନ୍ତବର୍ତ୍ତୀ ଅଞ୍ଚଳ, ଆନ୍ଧ୍ରର ମାଓବାଦୀ ମାନେ ଅନୁପ୍ରବେଶ କରି ଏଇ ଅଞ୍ଚଳର ଆତଙ୍କରାଜ ଖେଳାଉଥିଲେ। ବର୍ତ୍ତମାନ ଯଦି ବା ମାଓ ଭୟ ଆଉ ନାହିଁ, ଏଇ ଯୋଉ ଅଞ୍ଚଳ ଯୋଉ ବର୍ତ୍ତମାନ ପଣସପୁଟ କଥା କୁହାଯାଉଛି, ପୂର୍ବତନ ଜିଲ୍ଲାପାଳଙ୍କର ବିନୀତ କୃଷ୍ଣାଙ୍କ ଅପହରଣ ମଧ୍ୟ ଏଠାରେ ହେଇଥିଲା। ରାମାଗୁଡା ଏନକାଉଣ୍ଟର କଥା କୁହାଯାଉ, ଆଲାମପାକା ଲଞ୍ଚ ଆକ୍ରମଣରେ 36 ଜଣ ଯବାନ ଶହୀଦ, ଏଭଳି ବହୁ ଆତଙ୍କର ଗାଥା ରହିଛି ବୁଢୀ ଅଞ୍ଚଳ। କିନ୍ତୁ ଏବେ ଆପଣ ଯାହା କହୁଥିଲେ, ଯୋଉ ବିକାଶର ଗତି ଆରମ୍ଭ ହୋଇଛି ଏବଂ ନିଶ୍ଚିତ ଭାବରେ ପୋଲିସ ପାଇଁ ଚ୍ୟାଲେଞ୍ଜ ରହିଥିଲା, ପ୍ରଶାସନ ପାଇଁ, କିନ୍ତୁ ତଥାପି SOP ଯାହା ଷ୍ଟାଣ୍ଡାର୍ଡ ଅପରେସନ ପ୍ରୋସିଜରକୁ ବର୍ତ୍ତମାନ ମଧ୍ୟ ଫଲୋ କରାଯାଉଛି ଏ ଅଞ୍ଚଳରେ। ଯଦି ବା ମାଓ ଭୟ ଆଉ ପୂର୍ବରୁ ମାଓବାଦୀ ମାନେ ତାଙ୍କର ଯୋଉ ଶହୀଦ ଦିବସରେ ବସ୍ ପୋଡେଇବାର ନଜର ରହିଛି ବିଗତ, ବିଶେଷ କରି ସରକାରୀ ବସ୍ ଗୁଡ଼ିକୁ ଟାର୍ଗେଟ କରିଥିଲେ ପୂର୍ବରୁ। ତେଣୁ ନିଶ୍ଚିତ ଭାବରେ କହିବା ଚ୍ୟାଲେଞ୍ଜ ମଧ୍ୟ ରହିଛି ବର୍ତ୍ତମାନ। କିନ୍ତୁ ଯେହେତୁ ବର୍ତ୍ତମାନ ବର୍ଡର ସିକ୍ୟୁରିଟି ଫୋର୍ସ ସେଠାରେ ଡେପ୍ଲୟ ହୋଇ ରହିଛନ୍ତି କମ୍ପାନୀ ଗୁଡାକ, ତେଣୁ ଆଶା କରାଯାଏ ବର୍ତ୍ତମାନ ସେଭଳି କିଛି ଆଉ ହିଂସାକାଣ୍ଡ ସେଇ ଅଞ୍ଚଳରେ ଘଟିବ ନାହିଁ। କିନ୍ତୁ ଆଉ ଗୋଟେ କଥା ବି କହିବି, ପୂର୍ବରୁ ଯୋଉ ମୋଟର ସାଇକେଲଟିଏ ମଧ୍ୟ ପଣସପୁଟକୁ ଯିବା ପାଇଁ କଷ୍ଟ ହଉଥିଲା, ଯୋଉ ଦେଶୀ ଡଙ୍ଗା ସେମାନେ ବ୍ୟବହାର କରୁଥିଲେ ବିଭିନ୍ନ, ଏବଂ ବିଶେଷ କରି ଘୋଡ଼ା ତାଙ୍କର ଯାତାୟାତର ସାଧନ ରହିଥିଲା ଘୋଡ଼ା। ବର୍ତ୍ତମାନ ଆଉ ଘୋଡ଼ାର ବ୍ୟବହାର କରାଯାଉ ନାହିଁ, ଯେହେତୁ OSRTCର ଯୋଉ ଏଇ ବସ୍ ସେବା ଆରମ୍ଭ ହୋଇଛି ପ୍ରଥମ କରି। ଯୋଉ ଆଶ୍ଚର୍ଯ୍ୟ କଥା, ସ୍ୱାଧୀନ ଭାରତରେ ଏଭଳି କୌଣସି ଗାଁ ବୋଧେ ନଥିବ ଯୋଉଠି ଆଜି ପର୍ଯ୍ୟନ୍ତ 3-4ଟି ପଞ୍ଚାୟତର ଲୋକେ ବସ୍ ସେବା ପାଇନଥିବେ। ତେବେ ବିଶେଷ କରି ମୌଳିକ ସୁବିଧା ସୁଯୋଗ କଥା ମଧ୍ୟ ଆଜି ବି ସେଇ ଅଞ୍ଚଳରେ ବର୍ତ୍ତମାନ ସମ୍ପୂର୍ଣ୍ଣ ପହଞ୍ଚି ପାରିଛନ୍ତି। ଶିକ୍ଷାର ବ୍ୟବସ୍ଥାକୁ ଆହୁରି ସୁଦୃଢ କରିବାର ଅଛି, ସେହିପରି ସ୍ୱାସ୍ଥ୍ୟ, ପାନୀୟ ଜଳ କଥା ମଧ୍ୟ କୁହାଯାଇପାରେ ଏବଂ ସ୍ୱାସ୍ଥ୍ୟ।
ନିଶ୍ଚୟ ଭାବରେ ଗୋପୀକୃଷ୍ଣ, ଆଉ ଗୋଟେ ଦିଗ କଥା ମଧ୍ୟ ମୁଁ ଜାଣିବାକୁ ଚାହିଁବି ଆପଣଙ୍କଠାରୁ। ବାସ୍ତବରେ ଯେଉଁ ଦିଗକୁ ନେଇ ଆଜି ଆମେ ଆଲୋଚନା କରୁଛେ କି ସ୍ୱାଭିମାନ ଅଞ୍ଚଳର ବିକାଶ ବର୍ତ୍ତମାନ ଆଗେଇବାରେ ଲାଗିଛି, ଗୋଟିଏ ପରେ ଗୋଟିଏ ପଦକ୍ଷେପ ସରକାର ନେଉଛନ୍ତି କିଭଳି ସ୍ୱାଭିମାନ ଅଞ୍ଚଳକୁ ଯେଉଁ ହିସାବରେ ଯୋଡ଼ିବାର ଆବଶ୍ୟକତା ଅଛି ତାକୁ କିଭଳି ପୂରଣ କରାଯାଇପାରିବ ସେ ଦିଗରେ ସରକାର ପଦକ୍ଷେପ ନେଉଛନ୍ତି। ଆଉ ଗୋଟେ କଥା ହେଉଛି, ଆପଣ ଟିକେ ପୂର୍ବରୁ ସେଇ ବସ୍ର ଡ୍ରାଇଭର ଏବଂ ମ୍ୟାନେଜରଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ ଏବଂ ଯେଉଁ କଥା ମୁଁ ଟିକେ ପୂର୍ବରୁ ଉଠାଉଥିଲି କି କେତେ ଦୂର ଚ୍ୟାଲେଞ୍ଜ ରହିବ ପ୍ରଶାସନ ପାଇଁ, କାରଣ ମନେ ଥିବ ଯେବେ ଏଇ କିଛି ମାସ ତଳେ ଫେବୃଆରୀ ମାସରେ ଯେତେବେଳେ ଚାଲିଥିଲା ମାଓ ସପ୍ତାହ ଚାଲିଥିଲା, କିଛି ଅଞ୍ଚଳର ବସ୍ ସେବାକୁ ମଧ୍ୟ ବନ୍ଦ କରିଦିଆଯାଇଥିଲା ସେଇ ମାଓ ସପ୍ତାହ ସମୟ ଟିକକ। ତେବେ ଏବେ ବି ସେ ଭୟ ରହୁଛି ଯଦି ମାଓ ସପ୍ତାହ ପୁଣି ପାଳନ କରାଯିବ ସେ ସମୟରେ ପୁଣି ବସ୍ ଚଳାଚଳ ବନ୍ଦ ହେବାର ସମ୍ଭାବନା ରହୁଛି ବା ଆଶଙ୍କା ରହୁଛି କି?
ଡିସେମ୍ବର ମାସରେ ବର୍ତ୍ତମାନ ହୁଏ, 100 ସପ୍ତାହରେ ଏଗ୍ରେସିଭ ରହିଥାନ୍ତି ମାଓ ସଂଗଠନ। ସେଇ ସମୟରେ ମୁଁ ତ କହିବି ଅଘୋଷିତ ବନ୍ଦ ହୁଏ ଏଠାରେ। କୌଣସି ମାଓବାଦୀ ପକ୍ଷରୁ ଆଜି ଦିନରେ ମଧ୍ୟ କୌଣସି ବସ୍ ଚଳାଚଳକୁ କେବେ ବି ବନ୍ଦ କରାଯାଇ ନାହିଁ। ସେମାନଙ୍କର ନିଜର ଷ୍ଟ୍ରାଇକ୍ ରହିଛି, କିନ୍ତୁ ନିଶ୍ଚିତ ଭାବରେ ହିଂସାକାଣ୍ଡ ହେବାର ସମ୍ଭାବନା ରହିଥିବାରୁ OSRTC ପକ୍ଷରୁ ସେଇ ଯୋଉ ଅଞ୍ଚଳ ପ୍ରାୟ ମାଲକାନଗିରି ସରକାରୀର ସମସ୍ତ ରୁଟ୍ ଗୁଡ଼ିକୁ ପ୍ରାୟ ବନ୍ଦ କରିଯାଏ, କେବଳ ଘରୋଇ ବସ୍ ମଧ୍ୟ ଚଳାଚଳ। ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ ରହିଛି, ରହିଥିବ ମଧ୍ୟ, ଆମେ କହିପାରିବାନି। ଯଦି ବା ପୋଲିସ ପ୍ରଶାସନ ମଧ୍ୟ ବର୍ତ୍ତମାନ କହିପାରୁନି ଯେ ସମ୍ପୂର୍ଣ୍ଣ ମାଓମୁକ୍ତ ମାଲକାନଗିରି ବୋଲି କହିପାରୁନାହାନ୍ତି, ତଥାପି ଯୋଉ ପୋଲିସ ମାନଙ୍କର ଆତ୍ମସମର୍ପଣ କଥା କୁହାଯାଉ ଏବଂ ଯୋଉ ସେମାନେ କରୁଛନ୍ତି ଯୋଉ ଆତ୍ମସମର୍ପଣ ବିଭିନ୍ନ ସେଇ ଯୋଉ ସ୍ୱାଭିମାନ ଅଞ୍ଚଳରେ ବର୍ତ୍ତମାନ ସୁଦ୍ଧା 3000ରୁ ଉର୍ଦ୍ଧ୍ୱ ଏ ଯୋଉ ଆଦିବାସୀ ଆତ୍ମସମର୍ପଣ କରିସାରିଲେଣି, ସମ୍ପୂର୍ଣ୍ଣ ଭାବେ ଲାଲ ବାହିନୀର ହାତ ଛାଡିଛନ୍ତି। କହିପାରିବେ ଏକ ପ୍ରକାର ଲାଲ ଗଡ଼ ସ୍ୱାଭିମାନ ଅଞ୍ଚଳରେ ଭୁଷୁଡି ପଡିଛି। ଆଉ ଲୋକ ସମର୍ଥନ କରୁନାହାନ୍ତି ଲାଲ ବାହିନୀକୁ। ଲୋକ ବିକାଶର ସ୍ୱାଦ ଚାଖିଛନ୍ତି। ତାଙ୍କର ଯୋଉ ଆଗାମୀ ପିଢି କିଭଳି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଭଳି ମୌଳିକ ସୁବିଧା ପାଇପାରିବେ ସେଥିପାଇଁ ସେମାନେ ବର୍ତ୍ତମାନ ଚିନ୍ତିତ। ତେବେ ପୂର୍ବ ସମର୍ଥନ ନଥିବାରୁ ଲାଲ ବାହିନୀ ମଧ୍ୟ ଆଉ ସେଠାରେ ବର୍ତ୍ତମାନ ଯାଇଥିଲେ। ଆମ ସହିତ ଅଛନ୍ତି ଗତକାଲି ଯିଏ ବସର ଡ୍ରାଇଭର, ଯିଏ ସେ ଅଞ୍ଚଳକୁ ଯାଇଥିଲେ, ଯେ ଚାଳକ, କିଭଳି ଥିଲା ତାଙ୍କ ଅନୁଭୂତି? ପ୍ରଥମ କରି ସ୍ୱାଭିମାନ ଅଞ୍ଚଳରେ ପହଞ୍ଚିଥିଲେ। ଭାଇ, କହିବ, କାଲି ଯାଇଥିଲ, କେମିତି ଥିଲା ତମର ଅନୁଭୂତି, ରାସ୍ତା କେମିତି? ଜ୍ୟୋତି, ଜ୍ୟୋତି।
ଗୋପୀକୃଷ୍ଣ,
ନିଶ୍ଚିତ ଭାବେ
ଯାହା କହୁଥିଲେ କେମିତି ଥିଲା, ଯାହା ସେଭଳି କିଛି ସ୍ପଷ୍ଟ ସୂଚନା ମିଳିପାରୁନଥିଲା, କ'ଣ ଥିଲା ତାଙ୍କର ମତାମତ?
କହିବା କଥା, ଯଦି ବା ରାସ୍ତାର ସମସ୍ୟା ରହିଛି, ଯେହେତୁ ସମ୍ପୂର୍ଣ୍ଣ ଭାବରେ ଘାଟି ଅଞ୍ଚଳ ପାଇଁ 35 ଉର୍ଦ୍ଧ୍ୱ ଗାଡି ଗଡ଼ିବା ବହୁତ କଷ୍ଟସାଧ୍ୟ, ତଥାପି ସେଭଳି କିଛି ଅସୁବିଧା ହୋଇନି। ଯେହେତୁ ଯୋଉ ଘାଟିଟା ଯୋଉ ରହିଛି, ଯୋଉ ମୁଖ୍ୟତଃ ଯୋଉ ସେ ଘାଟି, ଯୋଉ ହନ୍ତାଳଗୁଡା ଘାଟି ଯୋଉ ରହିଛି, ସେଇ ଘାଟି ନିଶ୍ଚିତ ଭାବରେ ସମସ୍ୟା ହଉଛି। ତେବେ ଆଉ କଣ ଯଦି ବା ଗାଡି କଣ୍ଟିନ୍ୟୁସଲି ଗଡିବା ପରେ ସେ ଅଞ୍ଚଳରେ ଆଜ୍ଞା।
ନିଶ୍ଚୟ ଭାବରେ। ଆଉ ଗୋଟେ କଥା ଗୋପୀକୃଷ୍ଣ ଜାଣିବାକୁ ଚାହିଁବି, ଯେଉଁ କଥା ବଣ୍ଡା ଘାଟି ଅଛି ସେଇ ମାଲକାନଗିରି ଜିଲ୍ଲାରେ, ସେ ଅଞ୍ଚଳକୁ ମଧ୍ୟ ବସ୍ ଚଳାଚଳ କରିବା ପାଇଁ ମଧ୍ୟ ଦାବି କରାଯାଉଥିଲା, ସେ କ୍ଷେତ୍ରରେ କେତେ ପଦକ୍ଷେପ ବର୍ତ୍ତମାନ ସୁଦ୍ଧା ନିଆଗଲାଣି ଯାହା ଜଣାପଡୁଛି କିଛି କି?
ନିଶ୍ଚିତ ଭାବରେ ଯୋଉ ବଣ୍ଡା ଘାଟି କଥା କୁହାଯାଉଛି, ଖଇରପୁଟ ବ୍ଲକର ଦୁଇଟି ପଞ୍ଚାୟତ ରହିଛି, ପ୍ରାୟ 24ରୁ ଉର୍ଦ୍ଧ୍ୱ ଗାଁ ରହିଛି। ସେଥିପାଇଁ 4-5 ହଜାର ବଣ୍ଡା ଜନଜାତିଙ୍କ ନିବାସ ସ୍ଥଳୀ ଯୋଉ ମୁଦୁଲିପଡା ଏବଂ ଅଣ୍ଡ୍ରାହାଲ ଯୋଉ ରହିଛି ଦୁଇଟି ପଞ୍ଚାୟତ, ସେଇ ପଞ୍ଚାୟତରେ ମଧ୍ୟ ଲୋକଙ୍କର ଦାବି ରହିଛି ସରକାରୀ ବସ୍ ଚଳାଚଳ ପାଇଁ। ଆଉ ମୁଁ କିଛି ସମୟ ପୂର୍ବେ ଓଏସ୍ଆରଟିସିର ମ୍ୟାନେଜରଙ୍କ ସହିତ କଥା ହଉଥିଲି, ଏପ୍ରୁଭାଲ ଆସିଛି ଏବଂ ବଣ୍ଡା ଘାଟିକୁ ମଧ୍ୟ ନିଶ୍ଚିତ ଭାବରେ ଆଗାମୀ ଦିନରେ ବସ୍ ଗଡ଼ିବ ବୋଲି ଯାହା ରାଜ୍ୟ ପରିବହନ ବିଭାଗ ପକ୍ଷରୁ ସେମାନେ ସୂଚନା ଦେଇଛନ୍ତି। ତେବେ ନିଶ୍ଚିତ ଭାବରେ ଦୁର୍ଗମ ଅଞ୍ଚଳ କେବଳ ସେତିକି ନୁହଁ, ଆହୁରି ବହୁତ ଦୁର୍ଗମ ଅଞ୍ଚଳ ରହିଛି ମାଲକାନଗିରିରେ।
ମୁଁ ଫେରିବି ଗୋପୀକୃଷ୍ଣ, ଆପଣଙ୍କ ପାଖକୁ ଆଉ ଟିକେ ପରେ ଫେରିବି ଆପଣଙ୍କ ପାଖକୁ। ମୋ ସହିତ ବର୍ତ୍ତମାନ ଅଛନ୍ତି ତୁମ୍ବନାଥ ପଣ୍ଡା ଅଛନ୍ତି, ବିଜୁ ଜନତା ଦଳର ମୁଖପାତ୍ର ତୁମ୍ବନାଥ ପଣ୍ଡା। ଯୋଉଠି ଆମେ ଆଲୋଚନା କରୁଛେ ସ୍ୱାଭିମାନ ଅଞ୍ଚଳକୁ, ଯୋଉଠି ଦିନେ ବସ୍ ଚଳାଚଳ କରିପାରୁନଥିଲା, ଯୋଉଟା ବିଶେଷ କରି ମାଓବାଦୀଙ୍କ କବ୍ଜାରେ ଯେଉଁ ଅଞ୍ଚଳ ଥିଲା, ବର୍ତ୍ତମାନ ସେଠି ବସ୍ ଚଳାଚଳ କରିଛି, ଲୋକମାନେ ଖୁସି ଅଛନ୍ତି ଏବଂ ତାଙ୍କର ଯାତାୟାତ ନେଇ ସୁବିଧା ହୋଇପାରିଛି। ଏବଂ ତା ସହିତ ଯେଉଁ ବଣ୍ଡାଘାଟି ଅଛି ମାଲକାନଗିରି ଜିଲ୍ଲାରେ, ସେ ଅଞ୍ଚଳ କଥା ମଧ୍ୟ ସେମାନେ ଦାବି ଜଣାଇଥିଲେ କି ସେ ଅଞ୍ଚଳକୁ କିଭଳି ବସ୍ ଚଳାଚଳ କରାଯାଇପାରିବ। ବାସ୍ତବରେ ସେ ଦିଗକୁ କେତେ ଦୂର ସରକାର ପଦକ୍ଷେପ ନେଉଥିବାର ଆପଣ କହିପାରିବେ?
ଆପଣ ଦେଖନ୍ତୁ, 5T ଇନିସିଏଟିଭରେ ରାଜ୍ୟର ଯେଉଁ ଟ୍ରାନ୍ସଫର୍ମେସନ ଚାଲିଛି, ତାର ଇଏ ଗୋଟେ ନିଛକ ଉଦାହରଣ ଗୋଟେ, ଯୋଉଟା ଅସମ୍ଭବ ପ୍ରାୟ କାର୍ଯ୍ୟ ମାଲକାନଗିରି ଜିଲ୍ଲାରେ ଯୋଉଟା ସମ୍ଭବ ହେଇପାରିଛି ଆଜି। ଯଦି ଆପଣ ଟିକେ ପଛକୁ ଫ୍ଲାସବ୍ୟାକ୍ କରିବେ, ଆପଣ 2011 ମସିହା ଫେବୃଆରୀ 16 ତାରିଖରେ ସେଇ ଅଞ୍ଚଳରେ ଜଣେ ଜୁନିୟର ଇଞ୍ଜିନିୟର ଆଉ ଶ୍ରୀଯୁକ୍ତ ଭିନିଲ କ୍ରିଷ୍ଣା, ଆର୍ ଭିନିଲ କ୍ରିଷ୍ଣା, ଯିଏ ବର୍ତ୍ତମାନ ସ୍ପେଶାଲ ସେକ୍ରେଟାରୀ ଅଛନ୍ତି, ଯିଏ ଯାଇଥିଲେ ସପ୍ତାହଟେ ତଳେ, ସେ ତାଙ୍କ ଦୁଇ ଜଣଙ୍କୁ ଆବଡକ୍ଟ କରିଥିଲେ, ଅପହରଣ କରିଦେଇଥିଲେ। 9 ଦିନ ଲାଗିଥିଲା ନେଗୋସିଏସନ କରିବା ପାଇଁ। ପ୍ରଶାସନ ତରଫରୁ ବିଭିନ୍ନ ଅଞ୍ଚଳରୁ ଦାବି ଆସିଲା ଯେ ୟାଙ୍କୁ କେମିତି ମୁକ୍ତ କରିବେ ଏବଂ ତାଙ୍କୁ ମାଓବାଦୀମାନଙ୍କର ଏଭଳି ଅଭେଦ୍ୟ ଦୁର୍ଗ ଥିଲା ସ୍ୱାଭିମାନ ଅଞ୍ଚଳ, ତାକୁ ଆଜି ଏ ଜଙ୍ଗଲ କାଲି ସେ ଜଙ୍ଗଲ ଏମିତି ବୁଲେଇ ବୁଲେଇ ରଖିଥିଲେ ସିନା ପ୍ରଶାସନ କିଛି କରିପାରିନଥିଲା। 9 ଦିନର ନେଗୋସିଏସନ ପରେ ଶ୍ରୀଯୁକ୍ତ ଆର୍ ଭିନିଲ କ୍ରିଷ୍ଣା ସେଠୁ ମୁକ୍ତ ହୋଇଥିଲେ ସେ ଅଞ୍ଚଳରୁ, ମାଓବାଦୀଙ୍କ କବଳରୁ। ଆଜି ଗଲା ସପ୍ତାହରେ ଯେତେବେଳେ ଶ୍ରୀଯୁକ୍ତ ଭିନିଲ କ୍ରିଷ୍ଣା ସେଠି ଯାଇ ପହଞ୍ଚିଲେ, ଲୋକେ ତାଙ୍କୁ ପଚାରିଲେ ଯେ ଆପଣଙ୍କୁ କେମିତି ଅନୁଭବ କରୁଛନ୍ତି? ଆପଣ ଦେଖିବେ, ସେତେବେଳେ ସେ କହିଥିଲେ ସିଏ ଯେ ଏଇ ଅଞ୍ଚଳରେ ଯେଉଁଭଳି ବିକାଶର କାର୍ଯ୍ୟ ହେଇଛି, ବର୍ତ୍ତମାନ ବଡ଼ପଦା ବୋଲି ଗୋଟେ ହାଇସ୍କୁଲ ସେଠି ଯାହାକୁ ସେ ଆଡପ୍ଟ କରିଥିଲେ ଶ୍ରୀଯୁକ୍ତ ଭିନିଲ କ୍ରିଷ୍ଣା, ଆପଣ ଦେଖିବେ ସେ ଯୋଉଠି ଯୋଉଠି ସର୍ଭିସ କଲେ ମଧ୍ୟ ସେ ଅଞ୍ଚଳ ପ୍ରତି ତାଙ୍କର ଗୋଟେ ଲଗାବ ରହିଯାଇଥିଲା। ଏବଂ ବିଶେଷ କରି 2018 ମସିହା ଜୁଲାଇ ମାସରେ ଯେତେବେଳେ ଗୁରୁପ୍ରିୟା ସେତୁର ଉଦ୍ଘାଟନ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେତେବେଳେ ଗୋଟେ ସ୍ପେଶାଲ ପ୍ୟାକେଜ ସେ ଦେଇଥିଲେ, ସେତୁ ପ୍ୟାକେଜ, ଯୋଉଟା social economic and transformation and upliftment, ସେତୁରେ 100 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ତାପରେ ମାନ୍ୟବର 5T ସଚିବ କନଷ୍ଟାଣ୍ଟଲି ମନିଟରିଂ କରିଛନ୍ତି ସ୍ୱାଭିମାନ ଅଞ୍ଚଳରେ କ'ଣ କ'ଣ ବିକାଶ ହେଇପାରିବ। ଏବଂ ବିକାଶ ସେ ଅଞ୍ଚଳକୁ ଯଦି ଆପଣ ଯିବେ, ଆପଣ ନିଜେ ଅନୁଭବ କରିପାରିବେ ଯେ ଯୋଉ ଅଞ୍ଚଳରେ ଦିନେ ମାଓବାଦୀମାନେ ଏମିତି ଅଭେଦ୍ୟ ଦୁର୍ଗ କରି ରଖିଥିଲେ, ଗୋଟେ ରେଭିନ୍ୟୁ ଇନ୍ସପେକ୍ଟର, ଗୋଟେ ତହସିଲଦାର, ଗୋଟେ ବିଡିଓ ସେ ଅଞ୍ଚଳକୁ ଯାଇପାରୁନଥିଲେ, କୌଣସି ଡେଭଲପମେଣ୍ଟ କାମ ହେଇପାରୁନଥିଲା, ଆଜି ସେ ଅଞ୍ଚଳରେ ଯାଇକି ତିନି ଚାରି ଜଣ, ଚାରି ଜଣ ଆଇଏଏସ୍ ଅଫିସର ଏବଂ ସମସ୍ତ ପ୍ରଶାସନିକ କଳ ଯାଇକି ନାଇଟ୍ ହଲ୍ଟ କରିପାରୁଛନ୍ତି, ଲୋକଙ୍କ ତୁଲେ ଖୁସିରେ କଥାବାର୍ତ୍ତା କରିପାରୁଛନ୍ତି, ସ୍ୱାସ୍ଥ୍ୟ ସେବା କିଭଳି ମିଳିଛି ଦେଇଛନ୍ତି। ଆପଣ ମାନେ ଜାଣିଛନ୍ତି, ଆପଣ ଓଏମ୍ସିର ଏମଡି ଥିଲାବେଳେ ମାନ୍ୟବର ଶ୍ରୀଯୁକ୍ତ ଭିନିଲ କ୍ରିଷ୍ଣା 7000 ମୋବାଇଲ ଫୋନ୍ ସେ ଅଞ୍ଚଳ ଡିଷ୍ଟ୍ରିବ୍ୟୁଟ୍ କରିଥିଲେ ପିଲାମାନଙ୍କ ପାଠ ପଢ଼ିବା ପାଇଁ ବୋଲିକିରି, ଓଏମ୍ସିର ଏମଡି ଥିଲାବେଳେ। ଏବଂ କନଷ୍ଟାଣ୍ଟଲି ଆମର ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ମନ୍ତ୍ର ଯେ କଥା କମ୍ କାମ ଅଧିକା କରିବାର, ସେଇ ହିସାବରେ ସାଇଲେଣ୍ଟଲି ଟ୍ରାନ୍ସଫର୍ମେସନ କାମ ମାଲକାନଗିରି ଜିଲ୍ଲାରେ କେବଳ ସ୍ୱାଭିମାନ ଅଞ୍ଚଳ ବା ବଣ୍ଡାଘାଟି ନୁହଁ, ଏଣ୍ଟାୟାର ମାଲକାନଗିରି ଜିଲ୍ଲାକୁ ଯେମିତି ଆପଣ ଦେଖୁଛନ୍ତି ରାଜ୍ୟରେ ପ୍ରତ୍ୟେକ ଜିଲ୍ଲାର ଟ୍ରାନ୍ସଫର୍ମେସନ ଆଜି 5T ମଡୁଲରେ ଚାଲିଛି।
ଆମେ କହିପାରିବା ଆଗାମୀ କିଛି ମାସ ପରେ ଆମେ ଯୋଉ ସ୍ୱାଭିମାନ ଅଞ୍ଚଳ କଥା କହୁଛେ ବା ମାଲକାନଗିରି ଜିଲ୍ଲା କଥା କହୁଛେ, ତା ଅନ୍ୟ ଜିଲ୍ଲା ପରି ଗୋଟେ ସମତୁଲ ହେଇପାରିବ?
ନାଇଁ, ନାଇଁ, ତାପରେ ଦେଖନ୍ତୁ, 115 କୋଟି ଟଙ୍କାରେ ମେଗା ପାଇପଡ ୱାଟର ସପ୍ଲାଇ ସ୍ୱାଭିମାନ ଅଞ୍ଚଳରେ ଦିଆଗଲା। ଏବଂ ତାପରେ ତା ପୂର୍ବରୁ ଅପରେସନ ଘର ୱାପସି ଆରମ୍ଭ ହେଲା। ଯୋଉମାନେ ପ୍ରାୟ 3200 ରେଡିକାଲ ଯୋଉମାନେ ଥିଲେ, ମାଓବାଦୀ ସହିତ ସମ୍ପର୍କରେ ଥିଲେ, ସେମାନେ ସବୁ ଘର ୱାପସି କଲେ, ସେମାନେ ଜଏନ୍ କଲେ ମେଇନ୍ ଷ୍ଟ୍ରିମ୍ରେ ଆସିକି ଏବଂ ଅପରେସନ ଖୋଜ ଆରମ୍ଭ କଲେ। ଏଇଭଳି ଭାବେ ସାମଗ୍ରିକ ଭାବେ ଏ ଅଞ୍ଚଳଟାକୁ, ସ୍ୱାଭିମାନ ଅଞ୍ଚଳଟାକୁ ମେଇନ୍ ଲ୍ୟାଣ୍ଡ ସହିତ ଓଡ଼ିଶାର ବିକାଶ ଧାରାରେ ସାମିଲ କରିବା ପାଇଁ ଯାହା ଯାହା ଆବଶ୍ୟକ, ପ୍ରତ୍ୟେକ ଜିନିଷକୁ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ତାକୁ ମନିଟରିଂ କରାଗଲା। ଏବଂ ଆଜି ଦେଖିବେ, ଦେଶର ପ୍ରଥମ ଦୁର୍ଗ, ମାଓବାଦୀଙ୍କର ପ୍ରଥମ ଦୁର୍ଗ ମେଇନ୍ ଲ୍ୟାଣ୍ଡ ସହିତ, ମେଇନ୍ ଷ୍ଟ୍ରିମ୍ ସହିତ ସାମିଲ ହେବାରେ ଇଏ ହେଉଛି ସ୍ୱାଭିମାନ ଅଞ୍ଚଳ। ସ୍ୱାଭିମାନ ଅଞ୍ଚଳ ଆଜି ସାରା ଦେଶ ପାଇଁ ଗୋଟେ ଆଇକନ୍ ହେଇଯାଇଛି। ଆପଣ ଦେଖିବେ, ବିରୋଧୀ ଦଳ ଯାହା କହିଲେ ମଧ୍ୟ ଆପଣଙ୍କ CRPF DG କୁହନ୍ତୁ, ସେଣ୍ଟ୍ରାଲ ହୋମ ମିନିଷ୍ଟର ସେକ୍ରେଟାରୀ ଜେନେରାଲ କୁହନ୍ତୁ ବା ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଦପ୍ତରରୁ ଯେଉଁମାନେ ଆସୁଛନ୍ତି ବା ନୀତି ଆୟୋଗରୁ ଯେଉଁମାନେ ଆସୁଛନ୍ତି, ମଡୁଲଟାକୁ ଦେଖୁଛନ୍ତି, ସ୍ୱାଭିମାନ ଅଞ୍ଚଳର ବିକାଶକୁ କୋଉଭଳି ଭାବେ 5T ଇନିସିଏଟିଭରେ କରାଯାଇଛି ତାକୁ ଉଚ୍ଚ ପ୍ରଶଂସା କରୁଛନ୍ତି। ଏଇଥିପାଇଁ ଆମର ନିଷ୍ଠା ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିଷ୍ଠାର ସହିତ 5T ଇନିସିଏଟିଭରେ ଯେଉଁ କାର୍ଯ୍ୟ ଚାଲିଛି ତାକୁ ସାରା ଦେଶରୁ ସମସ୍ତେ ପ୍ରଶଂସାର ଚୁଅ କରୁଛନ୍ତି ଯେ ପ୍ରକୃତରେ ଏଇଭଳି ଡେଭଲପମେଣ୍ଟ, ଗୋଟେ ବିଚ୍ଛିନ୍ନ ଅଞ୍ଚଳ, ଗୋଟେ ଲୋକଙ୍କ ସହିତ କୌଣସି କନେକ୍ସନ ନଥିଲା, ମେଇନ୍ ଲ୍ୟାଣ୍ଡ ସହିତ ସମ୍ପର୍କ ନଥିଲା, ସେଭଳି ଅଞ୍ଚଳକୁ ଆଜି ଏଇଭଳି ସ୍ତରକୁ ଆଣିପାରିଛନ୍ତି ଏବଂ ଏହା ସମ୍ଭବ ହେଇଛି କେବଳ 5T ମଡ୍ୟୁଲରେ, 5T ଇନିସିଏଟିଭରେ।
କିନ୍ତୁ ଆଉ ଗୋଟେ କଥା ମଧ୍ୟ ସାମ୍ନାକୁ ଆସୁଛି ଶ୍ରୀଯୁକ୍ତ ତୁମନାଥ ପଣ୍ଡା, ବାସ୍ତବରେ ଆମେ ଗୋଟେ ଦେଖୁଛେ ଅନେକ ଜାଗାରେ ବା ଅନେକ ସମୟରେ ସରକାରଙ୍କ ପକ୍ଷରୁ ଅନେକ ଗୁଡ଼ିଏ ପଦକ୍ଷେପ ଗ୍ରହଣ କରାଯାଏ, ଅନେକ ଡେଭଲପମେଣ୍ଟ କାମ କରାଯାଇଥାଏ, କିନ୍ତୁ ପରବର୍ତ୍ତୀ ସମୟରେ ସେଇ କାମ ଗୁଡ଼ିକ ପୁଣି ଯେଉଁ ସ୍ତରକୁ ଥିଲା ସେଇ ସ୍ତରକୁ ଚାଲିছে, କାରଣ ମନିଟରିଂ ଠିକ୍ ଭାବରେ କରାଯାଏ ନାହିଁ। ଅନେକ ସମୟରେ ଦେଖିବାକୁ ଗଲେ ଯେଉଁ ଅଧିକାରୀମାନେ ଥାଆନ୍ତି ଜିଲ୍ଲା ସ୍ତରରେ, ଯେଉଁମାନଙ୍କର ଦାୟିତ୍ୱ ହେଉଛି ମନିଟରିଂ କରିବାର, ଯେଉଁମାନଙ୍କର ଦାୟିତ୍ୱ ହେଉଛି ତାର ମେଣ୍ଟେନାନ୍ସ କରିବାର, ସେମାନେ ତାକୁ ସମ୍ପୂର୍ଣ୍ଣ ଭୁଲି ଯାଆନ୍ତି, ଯାହାଫଳରେ ଯେଉଁ ବିକାଶ ହେଇଥାଏ ତା ପରବର୍ତ୍ତୀ ସମୟରେ ପୁଣି ପୂର୍ବ ଅବସ୍ଥାକୁ ଫେରିଆସେ। ତେଣୁ ଯେହେତୁ ମାଲକାନଗିରି ଜିଲ୍ଲାକୁ ଗୋଟେ ସ୍ୱତନ୍ତ୍ର ଫୋକସ୍ ଦିଆଯାଇଛି ଏବଂ ସ୍ୱାଭିମାନ ଅଞ୍ଚଳକୁ ଗୋଟେ ସ୍ୱତନ୍ତ୍ର ଫୋକସ୍ ଦେଇଛନ୍ତି ସରକାର, ବାସ୍ତବରେ ଯଦିଓ 5T ସଚିବ ନିଜେ ଯାଇଥିଲେ ଏବଂ ସେଠାରେ ବୁଲିଥିଲେ, ଲୋକଙ୍କ ସହ ଆଲୋଚନା କରିଥିଲେ, କ'ଣ କ'ଣ ସମସ୍ୟା ବିଷୟରେ ବୁଝିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ତୁରନ୍ତ ପଦକ୍ଷେପ ନେଇଛନ୍ତି ସତ, କିନ୍ତୁ ବାସ୍ତବରେ ଏଇ ଯେଉଁ ପଦକ୍ଷେପ ଗୁଡ଼ିକ କେତେ ଦିନ ଯାଏଁ ତିଷ୍ଠି ରହିପାରିବ ସେଇଟା ଗୋଟେ ମନକୁ ମଧ୍ୟ ପ୍ରଶ୍ନ ଆସୁଛି କି କେତେ ଦୂର ଏହାର ମନିଟରିଂ ହେଇପାରିବ, କେତେ ଦୂର ଏହାର ମେଣ୍ଟେନାନ୍ସ କରାଯାଇପାରିବ, କେତେ ଦୂର ଜିଲ୍ଲାରେ ଯେଉଁ ଅଧିକାରୀମାନେ ଅଛନ୍ତି ଏହାର ମନଧ୍ୟାନ ଦେଇକି ଏହାର ରକ୍ଷଣାବେକ୍ଷଣ କରିବେ।
ସୁଧାଂଶୁ ବାବୁ, ଆପଣ ସ୍ୱାଭାବିକ ଭାବେ ସମସ୍ତଙ୍କ ମନରେ ଏଇ ପ୍ରଶ୍ନଟା ଉଠୁଛି, କାହିଁକି ନା ଆମର ୱାର୍କ କଲଚର ହିଁ ସେଇ ରକମର ଥିଲା, ଆମର କର୍ମ ସଂସ୍କୃତି ସେଇ ରକମର ଥିଲା, ଆମର ମନରେ ଆଶଙ୍କା ଉପୁଜିବା ସ୍ୱାଭାବିକ। କିନ୍ତୁ ଆପଣ ଦେଖନ୍ତୁ 5T ଇନିସିଏଟିଭରେ ମନିଟରିଂଟା କେତେ ମେଟିକୁଲସଲି କରାଯାଉଛି, ଆକାଉଣ୍ଟେବିଲିଟି କେମିତି ଫିକ୍ସ ହେଉଛି। ଆପଣ ଦେଖିବେ ବର୍ତ୍ତମାନ ଗ୍ରାମ୍ୟ ଉନ୍ନୟନ ବିଭାଗରେ ଯେଉଁ ରାସ୍ତା ତିଆରି ହେଉଛି ତାର 5 ବର୍ଷ ପର୍ଯ୍ୟନ୍ତ ମେଣ୍ଟେନାନ୍ସ ସେଇ ଯେଉଁ ଠିକାଦାର ନେଇଥିବ ତାଙ୍କ ଦାୟିତ୍ୱ ସେଇଟା। ବର୍ତ୍ତମାନ ଆକାଉଣ୍ଟେବିଲିଟି ଫିକ୍ସ ଏବଂ 5Tର ଗୋଟେ ମେନ୍ ରିଜନ୍ ହେଲା ସକ୍ସେସ୍ ହେବାର, ଏଇଥିରେ ଆକାଉଣ୍ଟେବିଲିଟି ଫିକ୍ସ ହେବ ବୋଲି ସରକାରୀ କଳ ପ୍ରଶାସନିକ କଳ ସମ୍ପୂର୍ଣ୍ଣ ତତ୍ପରତାର ସହିତ କାର୍ଯ୍ୟ କରୁଛନ୍ତି। ଏବଂ ଆପଣ ଦେଖିବେ ୟାର ମେଣ୍ଟେନାନ୍ସ ପୂର୍ବ ଅବସ୍ଥାକୁ ପୁଣି ପଳେଇ ଆସିବ, ପ୍ରଶ୍ନ ଉଠୁନି ଆଦୌ। କାହିଁକି ନା ରାଜ୍ୟ ସରକାରଙ୍କର ଏଇ ଯେଉଁ ଇନିସିଏଟିଭଟା ଯାଇଛି ୟାର ସଷ୍ଟେନେବିଲିଟି ବିଷୟରେ ରାଜ୍ୟ ସରକାର ବେଶ, ଆପଣ ଦେଖିବେ ସ୍କୁଲ ଟ୍ରାନ୍ସଫର୍ମେସନ ବିଷୟରେ ଯଦି ଏତେ ବଡ଼ ମ୍ୟାସିଭ ସ୍କେଲରେ କରାଗଲା ବେଳେ କୋଉଠି ଟିକେ ତ୍ରୁଟି ବିଚ୍ୟୁତି ରହିଲା, ତାକୁ ଇନଷ୍ଟାଣ୍ଟଲି ମନିଟରିଂ ହେଉଛି। 5Tରେ ଏମିତି ନୁହଁ କି ଆମେ ଗୋଟେ କାର୍ଯ୍ୟ କରି ଛାଡ଼ିଦେଲେ, ତାର ସ୍କୁଲରେ ଷ୍ଟାଫ୍ କେମିତି ରହିବେ। ଏବଂ ଆପଣ ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ମଧ୍ୟ ଆପଣ ସେ ସ୍କୁଲ ଦେଖିବେ, ସେ ଅଙ୍ଗନବାଡ଼ି କେନ୍ଦ୍ର ଦେଖିବେ, ସେଠି ଗୋଟେ ଆଇକନିକ ଆଇଡଲ ଆଦର୍ଶ ଅଙ୍ଗନବାଡ଼ି କେନ୍ଦ୍ର ତିଆରି ହେଇଛି। ସେଠି ଆପଣ ଦେଖିଲେ ମେଇନ୍ ଲ୍ୟାଣ୍ଡରେ ବି ଆମର ଏଭଳି ଅଙ୍ଗନବାଡ଼ି କେନ୍ଦ୍ର ହେଇନଥିବ, ସେଠି ପିଲାମାନଙ୍କୁ ଆଟ୍ରାକ୍ଟ କରାଯାଉଛି ଏବଂ ପିଲାମାନେ ସେଇ ଜିନିଷ ଦେଖିକି ଲୋକଙ୍କର ଭରସା, ଆସ୍ଥା, ବିଶ୍ୱାସ ଆସିଯାଉଛି, ଯୋଉଟା ସେମାନେ ପ୍ରକଟ କରୁଛନ୍ତି ଯେ ଯାହା ସରକାର କହୁଛନ୍ତି ତାହା କରିକି ଦଉଛନ୍ତି। ସପ୍ତାହଟେ ଭିତରେ 5T ସଚିବ କହିଲେ ବସ୍ ଚାଲିବ, ଆଜି ବସ୍ ଚାଲୁଛି। ଆଜି ବଣ୍ଡା ଘାଟିରେ ସେମିତି ଯାହା ଯାହା ରାସ୍ତାଘାଟ ପ୍ୟାକେଜ ହେଇଛି, ଆପଣ ଏପଟେ ଦିକେ କୋଟିଆ ଅଞ୍ଚଳରେ ଯୋଉ ଭଳିଆ ଡେଭଲପମେଣ୍ଟ ୱାର୍କ ଯାହା କମିଟମେଣ୍ଟ ରାଜ୍ୟ ସରକାର କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉଠି କରିଛନ୍ତି, ତାର ପ୍ରତି ମାନେ କନଷ୍ଟାଣ୍ଟଲି ଫଲୋ ଅପ୍ କରିକି କୋଉଠି କ'ଣ ହେଇଛି ନ ହେଇଛି ଆପଣ ଦେଖିବେ ସାରା ରାଜ୍ୟରେ, ରାଜ୍ୟରେ ତ ନୁହଁ ସାରା ଦେଶରେ ଆଜି ଓଡ଼ିଶାର ବିଭିନ୍ନ ଧର୍ମ ସମ୍ପ୍ରଦାୟର ବିଭିନ୍ନ ତୀର୍ଥସ୍ଥଳୀର ଯେଉଁ ଭଳିଆ ଡେଭଲପମେଣ୍ଟ ୱାର୍କ ହେଉଛି, ଆପଣ ଦେଖୁଛନ୍ତି ତାକୁ କେମିତି ମନିଟରିଂ କରାଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି ସପ୍ତାହରେ କେମିତି ମନିଟରିଂ କରୁଛନ୍ତି ପୁରୀ ଜଗନ୍ନାଥ ମନ୍ଦିରର କାମ। ଆପଣ 5T ଇନିସିଏଟିଭରେ ଯୋଉ ଯୋଉଠି କାମ ହେଇଛି ଦେଖିଲେ ଆପଣ 15 ମାସ ଭିତରେ ହକି ଷ୍ଟାଡିୟମଟା ଗୋଟେ ବିଶ୍ୱର
ଟିକେ ଅଟକାଇବାକୁ ଚାହିଁବି ସୁତମନାଥ ପଣ୍ଡା ମୋ ସହିତ ଅଛନ୍ତି, ପୁଣି ଗୋପୀକୃଷ୍ଣ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି ମାଲକାନଗିରି ଆମ ଜିଲ୍ଲା ପ୍ରତିନିଧି। ଗୋପୀକୃଷ୍ଣ, ବାସ୍ତବରେ ଯେଉଁ ଦିଗକୁ ନେଇ ଆମେ ଆଲୋଚନା କରୁଛେ ଆମେ ନିଶ୍ଚୟ ଖୁସି ବି ହେଉଛେ କି ଯେହେତୁ ସ୍ୱାଭିମାନ ଅଞ୍ଚଳ ଆଉ ସେ ପୂର୍ବ ଅବସ୍ଥାରେ ନାହିଁ, ସେଥିରେ ବିକାଶର ଦିଗକୁ ଆମେ ଦେଖିବାକୁ ପାଇଲେଣି ଏବଂ ଗୋଟିଏ ପରେ ଗୋଟିଏ ବିକାଶ କରିଚାଲିଛନ୍ତି ରାଜ୍ୟ ସରକାର। ବାସ୍ତବରେ ଆଉ ଗୋଟିଏ ଦିଗ ମଧ୍ୟ ମନକୁ ଗୋଟିଏ ଆଶଙ୍କା ଛୁଉଁଛି କି ବାସ୍ତବରେ ଯେଉଁ ହିସାବରେ ଡେଭଲପମେଣ୍ଟ ହେଉଛି ତାର ପରବର୍ତ୍ତୀ ଯେଉଁ ମନିଟରିଂ ହେବା କଥା ବା ମେଣ୍ଟେନାନ୍ସ ହେବା କଥା ତା ବାସ୍ତବରେ କେତେ ଦୂର ହେଇପାରିବ? କାରଣ ଯଦିଓ ସରକାର ଅନେକ ପଦକ୍ଷେପ ନେଉଛନ୍ତି, ଅର୍ଥ ବ୍ୟୟବରାଦ କରୁଛନ୍ତି, କିନ୍ତୁ ଜିଲ୍ଲା ସ୍ତରରେ ଯେଉଁ ଅଧିକାରୀମାନେ ଅଛନ୍ତି ସେମାନଙ୍କର କାର୍ଯ୍ୟ କରିବାର ଶୈଳୀ କେମିତି ରହିବ ତାର ଉପରେ ହିଁ ନିର୍ଭର କରୁଛି ଏଇ ଯେଉଁ ବିକାଶ କେତେ ଆଗକୁ ଯିବ। ଆପଣଙ୍କ ହିସାବରେ ଯେତିକି କାମ ହୋଇଛି ବି ମାଲକାନଗିରି ଜିଲ୍ଲାରେ ବା ସ୍ୱାଭିମାନ ଅଞ୍ଚଳରେ, ଯେଉଁ ଜିଲ୍ଲା ଅଧିକାରୀମାନେ ଦାୟିତ୍ୱରେ ଅଛନ୍ତି ସେ ଅଞ୍ଚଳର, ସେମାନେ କେତେ ଦୂର ନିଜକୁ ଏ କାମରେ ନିଜକୁ ନିୟୋଜିତ କରନ୍ତି ଏହାର ଉନ୍ନତିକରଣ ପାଇଁ, ଏହାର ମେଣ୍ଟେନାନ୍ସ ପାଇଁ ବା ଏହାର ରକ୍ଷଣାବେକ୍ଷଣ ପାଇଁ?
ଖୁବ ସୁନ୍ଦର ପ୍ରଶ୍ନଟେ ପଚାରିଛନ୍ତି। ଦେଖନ୍ତୁ, ସରକାର କୋଟି କୋଟି ଟଙ୍କା ପ୍ରଥମ ପର୍ଯ୍ୟାୟରେ ସରକାର 100 କୋଟି ଟଙ୍କା ଅନୁଦାନ ଦେଲେ। ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କର ସେତୁ ଯୋଜନା କୁହାଯାଉ, ସେ ଅଞ୍ଚଳରେ ପାଇଖାନା ନିର୍ମାଣ ଠାରୁ ଆରମ୍ଭ କରି ବିଭିନ୍ନ ଯୋଜନାରେ ପ୍ରଚୁର ଅଦ୍ୟାବଧି ପ୍ରାୟ 1000ରୁ ଉର୍ଦ୍ଧ୍ୱ କୋଟି ଟଙ୍କାର ବୋଧେ ଅନୁଦାନ ଦିଆଯାଇଛି। ଯୋଉ ମନିଟରିଂ କଥା ଯୋଉ କହୁଥିଲେ, ପରିଚାଳନାଗତ ନିଶ୍ଚିତ ଭାବରେ ସ୍ୱାଭିମାନ ଅଞ୍ଚଳରେ ପ୍ରଥମରୁ ହିଁ ଦୁର୍ନୀତିର ଗନ୍ଧ ବାରି ହେଉଥିଲା। କିଛି ବର୍ଷ ପୂର୍ବେ ଯେ ପୂର୍ବ ଜଣେ ବିଡିଓ ଥିଲେ, ପାଇଖାନା ନିର୍ମାଣରେ ଦୁର୍ନୀତି ଯୋଗୁଁ ସରକାର ତାଙ୍କୁ କାର୍ଯ୍ୟରୁ ବରଖାସ୍ତ ମଧ୍ୟ କରିଥିଲେ। ବର୍ତ୍ତମାନ ପରବର୍ତ୍ତୀ ଅବସ୍ଥାରେ ପ୍ରାୟ 1 କୋଟିରୁ
ତେବେ ଗୋପୀକୃଷ୍ଣ, ଯେଉଁ ସବୁ କାମ ହେଉଛି, ଯଦିଓ ସରକାର ଗୋଟିଏ ଭଲ ପଦକ୍ଷେପ ନେଉଛନ୍ତି, ସେ ଅଞ୍ଚଳ ଲୋକଙ୍କର ବିକାଶ ପାଇଁ କାମ କରୁଛନ୍ତି, କିନ୍ତୁ ତାକୁ ବାସ୍ତବରେ କାର୍ଯ୍ୟକାରିତ କରିବେ ଜିଲ୍ଲା ଅଧିକାରୀମାନେ, ଯେଉଁ ଜିଲ୍ଲା ସ୍ତରରେ ଯେଉଁ ଅଧିକାରୀମାନେ ଅଛନ୍ତି ବା ବ୍ଲକ ସ୍ତରରେ ଅଧିକାରୀମାନେ ଅଛନ୍ତି, ସେମାନଙ୍କର ମନୋବୃତ୍ତି କ'ଣ ରହୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଜିଲ୍ଲା ସ୍ତରୀୟ ଅଧିକାରୀ ବର୍ତ୍ତମାନ ସେ ଅଞ୍ଚଳକୁ ମୁଁ ପୂର୍ବରୁ ଯାହା କହୁଥିଲି, ଦକ୍ଷ ଅଧିକାରୀଙ୍କ ନିଯୁକ୍ତି ଆବଶ୍ୟକତା ରହିଛି, ଯେଉଁମାନଙ୍କର ଯୋଉ ଏକ୍ସପିରିଏନ୍ସ ରହିଛି ପରିପକ୍ୱ, ସେଭଳି ଜଣେ ଏକ୍ସପିରିଏନ୍ସ ଅଫିସର ମାନଙ୍କ ଦକ୍ଷ ଅଫିସର ନିଯୁକ୍ତି। ତେବେ ମାଲକାନଗିରି ଯଦି କଥା ଆପଣ କହିବା, ଟ୍ରିପୁଲ ପି ର ଜିଲ୍ଲା, ପନିଶମେଣ୍ଟ, ଫାଷ୍ଟ ପୋଷ୍ଟିଂ ଅର ପ୍ରମୋସନ, ଏଭଳି ଲୋକମାନଙ୍କୁ ହିଁ ମାଲକାନଗିରି ଜିଲ୍ଲାରେ ପ୍ରାୟତଃ ନିଯୁକ୍ତି ଦିଆଯାଉଛି। ତେବେ ସ୍ୱାଭିମାନ ଅଞ୍ଚଳ ଯଦି କଥା କହିବା, ଯୋଉ 7-8ଟା ପଞ୍ଚାୟତ ରହିଛି, ଦକ୍ଷ ପିଓ ନିଯୁକ୍ତି ଦରକାର। ସେହିପରି ଯୋଉ ଗ୍ରାଉଣ୍ଡ ଲେଭେଲରେ ଯୋଉ କାମ କରୁଛନ୍ତି, ଯନ୍ତ୍ରୀ ଠାରୁ ଆରମ୍ଭ କରି ବିଭିନ୍ନ ଯୋଉ ଅଧିକାରୀ ମାନେ ରହିଛନ୍ତି, କୃଷି ଅଧିକାରୀ କଥା କୁହାଯାଉ ଏବଂ ଶିକ୍ଷା କଥା ଯଦି କହିବା, ଉତ୍ତମ ଶିକ୍ଷକ ନିଯୁକ୍ତି ଠାରୁ ଆରମ୍ଭ କରି ଏସବୁ ବ୍ୟବସ୍ଥାକୁ ପ୍ରଥମେ ସୁଦୃଢ କରିବାର ଆବଶ୍ୟକତା ରହିଛି। କେବଳ ଅନୁଦାନ ଦେଇଦେଲେ ଯେ ଅଞ୍ଚଳର ବିକାଶ ହେଇଯିବ ଏକଥା ନୁହେଁ। ତେଣୁ ବିକାଶ ଯୋଉଠି କିଛି ବିକାଶ ନଥିଲା ସେଠାରେ ବିକାଶ ଅଛି। ଆଜି ମଧ୍ୟ ବହୁ ଅଞ୍ଚଳକୁ ରାସ୍ତା ଅପହଞ୍ଚ ରହିଛି, ଡୋଲିରେ ମଧ୍ୟ ବୁହା ହଉଛି, ବିଭିନ୍ନ ଜାଗାକୁ ଆମ୍ବୁଲାନ୍ସ ମଧ୍ୟ ଯାଇପାରୁନାହିଁ। ଏଭଳି ସ୍ଥିତିରେ ମୁଁ କହିବି, ଆପଣ ଯାହା କହୁଥିଲେ ଯେ ମନିଟରିଂ ସିଷ୍ଟମକୁ ଆହୁରି ସୁଦୃଢ କରିବା ଦରକାର। ଏ ଯୋଉ ଜିଲ୍ଲାସ୍ତରୀୟ ଯୋଉ ଅଧିକାରୀ ରହିଛନ୍ତି, ବାରମ୍ବାର ସେ ଅଞ୍ଚଳକୁ ଗସ୍ତ କରିବା ସହିତ ଯୋଉ କର୍ମଚାରୀଙ୍କର ମନୋବଳ ମଧ୍ୟ ବଢେଇବାର ଅଛି ଏବଂ କାର୍ଯ୍ୟକୁ ସଠିକ ରୂପେ ତଦାରଖ କରିଲେ ଏଇ ଅନୁଦାନର ସୁବିନିଯୋଗ ହେଇପାରିବ, ଏଥିରେ ଦୁଇ ମତ ନାହିଁ।
ନିଶ୍ଚୟ। ମୁଁ ଗୋପୀକୃଷ୍ଣ ଟିକେ ପରେ ଆପଣଙ୍କୁ ଫେରିବି। ମୁଁ ପୁଣି ଥରେ ଯିବାକୁ ଚାହିଁବି, ତୁମ୍ବରନାଥ ପଣ୍ଡା ମୋ ସହିତ ଅଛନ୍ତି, ବିଜୁ ଜନତା ଦଳର ମୁଖପାତ୍ର। ସୋ ତୁମ୍ବରନାଥ ପଣ୍ଡା, ଯେଉଁ କଥା କହୁଛେ, କିଛି ଅଧିକାରୀମାନେ ଅଛନ୍ତି ମଧ୍ୟ, ସେମାନେ ଯଦିଓ ମନଧ୍ୟାନ ଦେଇ କାମ କରୁଛନ୍ତି, କିନ୍ତୁ ଆଉ କିଛି ଅଧିକାରୀ ଅଛନ୍ତି, ସେମାନଙ୍କର କାର୍ଯ୍ୟ ଉପରେ କିଏ ନଜର ରଖିବ ବାସ୍ତବରେ?
ନାଇଁ, ଦେଖନ୍ତୁ, ଦିନ ଥିଲା ଆମର ଯେଉଁମାନଙ୍କୁ ଦଣ୍ଡିତ କରିବାର ଅଛି ସେମାନଙ୍କୁ ମାଲକାନଗିରି, କୋରାପୁଟ ପଠାଯାଉଥିଲା ଅଫିସରମାନଙ୍କୁ। ଇଏ ଗୋଟେ ସମୟ ଥିଲା ଯେ ଯେଉଁମାନେ ଏଠି ଠିକ କାମ କରିବେନି ସେମାନେ ସେଠି ଯାଉଥିଲେ, କିନ୍ତୁ ଆଜି ପନିଶମେଣ୍ଟ ଆକାରରେ ଯାଉଥିଲେ।
ନିଶ୍ଚୟ ଭାବରେ। Punishment ଆକାରରେ।
କିନ୍ତୁ ଆଜି ଯେହେତୁ ଫୋକସ୍ ହେଇଯାଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଫୋକସ୍ ଅଛି ଅବିଭକ୍ତ କୋରାପୁଟ ଜିଲ୍ଲା, ବିଶେଷ କରି ମାଲକାନଗିରି, ନବରଙ୍ଗପୁର ଜିଲ୍ଲା, ସେଠି ଯୋଉ ଯୋଉ ଅଧିକାରୀମାନେ ଯାଉଛନ୍ତି ସେମାନଙ୍କ ୱାର୍କ କଲଚର ଗୋଟେ ସି ଆଣ୍ଡ ଚେଞ୍ଜ ଆସିଯାଇଛି। ଆପଣ ଦେଖିବେ ବର୍ତ୍ତମାନ ଯେତେବେଳେ ଦେଖୁଛନ୍ତି ସେମାନେ 5T ସଚିବ ଯାଉଛନ୍ତି, ଡେଭଲପମେଣ୍ଟ କମିଶନର ଯାଉଛନ୍ତି, ଅନ୍ୟ 2 ଜଣ ସ୍ପେଶାଲ ସେକ୍ରେଟାରୀ ଯାଉଛନ୍ତି, ବାରମ୍ବାର ସରକାରୀ ଅଫିସର ମାନେ, ଉଚ୍ଚପଦସ୍ଥ ଅଧିକାରୀମାନେ ସେ ଅଞ୍ଚଳକୁ ଗସ୍ତ କରୁଛନ୍ତି, ସେମାନେ ସେମାନଙ୍କର କାର୍ଯ୍ୟରେ ଖିଲାପ କରିପାରିବେ ନାହିଁ। ଏଇଭଳି ଦକ୍ଷ ଅଫିସରଙ୍କୁ ଦିଆଯାଇଛି। ଆହୁରି ଚାଲିଛି, ଏ ପ୍ରକ୍ରିୟା ମଧ୍ୟ ଚାଲିଛି। ଯେଉଁମାନେ ସେଠି ରହିବେନି, ଯେଉଁମାନେ କନଷ୍ଟାଣ୍ଟ ମନିଟରିଂ କରିବେନି, କାହିଁକିନା 5Tର ମୂଳ ମନ୍ତ୍ର ଯୋଉଟା ଆଜ୍ଞା, ଟାଇମ୍ ଲିମିଟ୍ ଭିତରେ।
ମୁଁ ଗୋଟେ ଯୋଡ଼ିବାକୁ ଚାହିଁବି, ଏଇ ନିକଟରେ କିଛି ଦିନ ପୂର୍ବେ, ଏଇ ଦିନେ 2 ଦିନ ଭିତରେ ଡେଭଲପମେଣ୍ଟ କମିଶନ ମଧ୍ୟ ଗୋଟେ ଲେଟର ଇସ୍ୟୁ କରିଛନ୍ତି ପ୍ରତି ବିଭାଗକୁ, ରାଜ୍ୟ ସରକାରଙ୍କର ପ୍ରତି ବିଭାଗକୁ, ସରକାରୀ ବାବୁମାନେ ଯେଉଁମାନେ ଆଇଏଏସ୍ ଅଧିକାରୀମାନେ ଅଛନ୍ତି ସେମାନେ କେବଳ ସଚିବାଳୟରେ ବସନ୍ତୁ ନାହିଁ, ସେମାନେ ଗାଁକୁ ଯାଆନ୍ତୁ, ଜିଲ୍ଲାକୁ ଯାଆନ୍ତୁ ଏବଂ କାର୍ଯ୍ୟର ତଦାରଖ କରନ୍ତୁ, କେମିତି ଚାଲିଛି ତାକୁ ମନିଟରିଂ କରିବା ପାଇଁ ମଧ୍ୟ ଗୋଟେ ଚିଠି କରିଛନ୍ତି ଏଇ 2 ଦିନ ଭିତରେ। ବାସ୍ତବରେ ତାକୁ କେତେ ଦୂର କାର୍ଯ୍ୟକାରୀ କରିବେ ଆଇଏଏସ୍ ଅଧିକାରୀମାନେ?
ଏକ୍ଜାକ୍ଟଲି ସେଇ ବିଷୟ ମୁଁ ଆସୁଥିଲି। ଯୋଉ ଡେଭଲପମେଣ୍ଟ କମିଶନର ଯୋଉ ଚିଠିଟା ଲେଖିଛନ୍ତି ଆଜ୍ଞା, ସେଇଥିରେ ଦେଖନ୍ତୁ, ଯୋଉ ବିଡିଓ ରହିଲେ, ଯୋଉ ତହସିଲଦାର ରହିଲେ, ଯୋଉ ଜୁନିୟର ଇଞ୍ଜିନିୟର କି ଆସିଷ୍ଟାଣ୍ଟ ଇଞ୍ଜିନିୟର ରହିଲେ, ଯୋଉ ଡିଆରଡିଏରେ ମାନେ ଆଇଟିଡିଏରେ ସେମାନେ ଯୋଉ ଅଫିସର ମାନେ ଅଧିକାରୀ ମାନେ ରହିଲେ, ଯେତେବେଳେ ସେମାନେ ଜାଣିବେ ଯେ ପ୍ରତି ମାସରେ ରିଭ୍ୟୁ କରିବା ପାଇଁ ସରକାରୀ ଉଚ୍ଚପଦସ୍ଥ ଅଧିକାରୀ ମାନେ ଏଠିକି ଆସିବେ ଏବଂ ଏ ଅଞ୍ଚଳ ଫୋକସ୍ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏବଂ 5T ସଚିବ କନଷ୍ଟାଣ୍ଟଲି ମନିଟରିଂ କରୁଛନ୍ତି, ସେମାନେ କେମିତି ଖିଲାପ କରିପାରିବେ ଆଜ୍ଞା? ସେମାନଙ୍କର ଯୋଉ ସମୟ ଆପଣ ଦେଖିବେ ଆଜି ସରକାରୀ କର୍ମଚାରୀମାନଙ୍କର ଯୋଉ କାର୍ଯ୍ୟ କରିବାର ଶୈଳୀ, ଆପଣ ଯଦି 20 ବର୍ଷ ତଳକୁ ପଳେଇବେ ଆଜ୍ଞା, ବର୍ତ୍ତମାନ 3-4 ଜଣ ସରକାରୀ କର୍ମଚାରୀଙ୍କ ଯାହା ଦାୟିତ୍ୱ ଥିଲା, ବର୍ତ୍ତମାନ ଜଣେ ଜଣେ ସେଇଭଳିଆ କାମ କରୁଛନ୍ତି। ଏବଂ ଆଜି ଆପଣ ମାଲକାନଗିରି, କୋରାପୁଟ ଅଞ୍ଚଳରେ ଦେଖିବେ, ସେ ଅଙ୍ଗନବାଡ଼ି କେନ୍ଦ୍ର ହଉ, ସେ ସିଡିପିଓଟେ ହଉ, ବା ଜୁନିୟର ଇଞ୍ଜିନିୟରଟେ ହଉ, ସେମାନଙ୍କର ଆକାଉଣ୍ଟେବିଲିଟି ପଳେଇ ଆସୁଛି ପ୍ରତ୍ୟେକ ସମୟରେ। ଇନଫର୍ମେସନ ଅନଲାଇନରେ, ସେତେବେଳେ ତ ଟେକ୍ନୋଲୋଜି ନଥିଲା, 5Tରେ ବର୍ତ୍ତମାନ ଟେକ୍ନୋଲୋଜି ପଳେଇ ଆସିଲା, ଟିମ୍ ୱାର୍କ ପଳେଇ ଆସିଲା, ସମସ୍ତଙ୍କୁ କ୍ୟାରି କରିକି ସାଥିରେ କେମିତି ନିଆଯିବ ସେ ବିଷୟ ବି ଟ୍ରେନିଂ ଦିଆହେଉଛି ଏବଂ ବାରମ୍ବାର ସ୍କିଲ୍ ଡେଭଲପମେଣ୍ଟ କରାଯାଉଛି। ସରକାରୀ କର୍ମଚାରୀମାନଙ୍କର ଗ୍ରାଉଣ୍ଡ ଲେଭେଲରେ ଯେଉଁମାନେ ଅଛନ୍ତି, ସେ ଏମିତି ନାହିଁ ଖାଲି ଇନଷ୍ଟ୍ରକ୍ସନ ଦିଆଯାଉଛି, ସେମାନଙ୍କ ସ୍କିଲ୍ ଅପଲିଫ୍ଟମେଣ୍ଟ କରାଯାଉଛି, ସ୍କିଲିଂ ମଧ୍ୟ। ସ୍କିଲିଂ କରିଗଲା ଫଳରେ କ'ଣ ହେଉଛି, ସେମାନଙ୍କୁ ଯେଉଁ ଇନଷ୍ଟ୍ରକ୍ସନ ଯିବ, ସେମାନଙ୍କୁ ଯେଉଁ ଟ୍ରେନିଂ ଦିଆଯିବ, ଗ୍ରାଉଣ୍ଡ ଲେଭେଲରେ ସେମାନେ ଲୋକଙ୍କ ସହିତ ସୋସାଇଟିରେ ସମସ୍ତଙ୍କୁ କନେକ୍ଟେଡ୍ ରହିକିରି, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଫୋକସ୍ ଟିମ୍ ୱାର୍କରେ ସବୁ କାର୍ଯ୍ୟ କେମିତି କରାଯିବ, ଆଜି ସେଇ ଜିନିଷଟା ସମ୍ଭବ ହେଇପାରିଛି ସ୍ୱାଭିମାନ ଅଞ୍ଚଳରେ। ଏଇଥିପାଇଁ ସମ୍ଭବ ହେଇପାରିଛି, ଲୋକଙ୍କର ଇନଭଲଭମେଣ୍ଟ ରହୁଛି। ପ୍ରଶାସନିକ କଳ ସହିତ ଲୋକଙ୍କର ଇନଭଲଭମେଣ୍ଟ ନଥିଲେ କେତେ ଉତ୍ସୁକତାର ସହିତ ସେ ଅଞ୍ଚଳର ଲୋକେ ବିକାଶ ପ୍ରକ୍ରିୟା ସାମିଲ ହେଇଛନ୍ତି ଆପଣ ଅନୁଭବ କରିବେ। କେବଳ ବସ୍ ବୋଲି ନୁହଁ ଆଜ୍ଞା, ସେଠି ସ୍କୁଲ ଏମିତି ହବ ବୋଲି କି ଆଶା କରିନଥିଲେ।
ଆମେ ଆଜି ଏଇ ଦିଗକୁ ଏଥିପାଇଁ ନେଉଛୁ କାରଣ ଅନ୍ୟ ଅଞ୍ଚଳ ମାନଙ୍କରେ ବିକାଶ ହେବା ସ୍ୱାଭାବିକ କଥା, କିନ୍ତୁ ସ୍ୱାଭିମାନ ଅଞ୍ଚଳ ବିକାଶ ନିଶ୍ଚୟ ଭାବରେ ଗୋଟେ ମହତ୍ୱପୂର୍ଣ୍ଣ କଥା, କାରଣ ଯୋଉ ଅଞ୍ଚଳ ଦୀର୍ଘ ବର୍ଷ ଧରି ବିକାଶର ଚିତ୍ର ଦେଖି ପାରୁନଥିଲା, ବର୍ତ୍ତମାନ ସେ ବିକାଶର ଚିତ୍ର ଦେଖିବା ଆରମ୍ଭ ହେଲାଣି। ସେଥିପାଇଁ ହିଁ ଆମେ ଆଜି ଏ ଦିଗକୁ ଗୁରୁତ୍ୱ ଦଉଛେ, କାରଣ ସ୍ୱାଭିମାନ ଅଞ୍ଚଳ ବା ମାଲକାନଗିରି ଜିଲ୍ଲାରେ ବିକାଶ ହେବ ବୋଲି କେହି ସ୍ୱପ୍ନ ମଧ୍ୟ ଭାବି ପାରିନଥିଲେ।
ନାଇଁ, ତା ସହିତ ଆପଣ ଦେଖିବେ ଯେ 5T ଇନିସିଏଟିଭର ଯୋଉ ବର୍ତ୍ତମାନ ଯୋଉ କାର୍ଯ୍ୟ ଚାଲିଛି, ଓଡ଼ିଶାରେ ଟ୍ରାନ୍ସଫର୍ମେସନ ଚାଲିଛି, ତାର ନିଛକ ନମୁନା ଏଇଥିପାଇଁ ମୁଁ କହିବି ଗୋଟେ ଏକ୍ସାମ୍ପଲ କେସ୍ ଷ୍ଟଡି ହିସାବରେ ସ୍ୱାଭିମାନ ଅଞ୍ଚଳକୁ ନେବା କଥା, ବଣ୍ଡା ଘାଟିକି ନେବା କଥା। କାହିଁକି ନା ଏଇଭଳିଆ ଅଞ୍ଚଳରେ ଆପଣ କହିଲେ ପରା ସାରା ଦେଶରେ ପ୍ରଥମ ଲାଲ ବାହିନୀ ଦୁର୍ଗ ହିସାବରେ ଏ ଦୁର୍ଗଟାକୁ ସରକାର ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆଣିଛନ୍ତି। ସମ୍ପୂର୍ଣ୍ଣ ନିୟନ୍ତ୍ରଣ। ସେଠି ସମ୍ପୂର୍ଣ୍ଣ ନିୟନ୍ତ୍ରଣ ହୀନ ହେଇକି ଥିଲା 20 ବର୍ଷ ତଳେ, 40-50 ବର୍ଷ ଧରି ସେମାନଙ୍କ ନିୟନ୍ତ୍ରଣରେ ଥିଲା, ପ୍ରଶାସନ ବୋଲି କିଛି ନଥିଲା, ଅରାଜକତା ଥିଲା, ଯାହା ମାଓବାଦୀମାନେ ଚାହୁଁଥିଲେ ଲୋକେ ଶୁଣିବା ପାଇଁ ବାଧ୍ୟ ଥିଲେ। ଆଜି ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆଣିକି ସେଠି ବିକାଶ ଧାରା ଏଇଭଳିଆ ଆଜ୍ଞା, ସେଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଯେଉଁ ସ୍କିମ୍, ଯେଉଁ ଯୋଜନା ଲାଗୁ କଲେ, ଯେଉଁ ମେଗା ପାଇପ୍ ୱାଟର ସପ୍ଲାଇ, ସ୍ୱପ୍ନରେ ବି ସେମାନେ ଭାବିନଥିଲେ ଯେ ଆମ ଅଞ୍ଚଳରେ ପାଇପ୍ ୱାଟର ଯୋଗେ ଆମେ ପିଇବା ପାଣି ପାଇବୁ ଏବଂ ହସ୍ପିଟାଲ ସେବା ପାଇବୁ। ସେମାନେ ପରା ଆଜ୍ଞା ଡଙ୍ଗାରେ, ଦଦରା ଡଙ୍ଗାରେ ଆଜ୍ଞା ଦିନେ ଲାଗୁଥିଲା ଗୋଟେ ବୁଲି ବୁଲି ଯିବା ପାଇଁ ବୋଲିକି, ଗୋଟେ ସାଇକେଲ ମୋଟର ସାଇକେଲଟେ ଯାହା ଯିଏ ଚାହିଁବ, ଯେଉଁ ମାଓବାଦୀ ନେତାମାନେ, ଲୋକାଲ ଲିଡର ମାନେ ଯେଉଁ ଥିଲେ ମାଓବାଦୀ, ସେମାନେ ଯାହାକୁ ପରମିଶନ ଦେବେ ସେମାନେ ଯିବା ଆସିବା କରୁଥିଲେ। ଡଙ୍ଗା ବି ସେମାନଙ୍କ ଇଚ୍ଛା ଅନୁସାରେ ଚାଲୁଥିଲା, ଭଲ ଡଙ୍ଗାଟେ ବି ଚଲେଇ ଦେଉନଥିଲେ। ଆପଣ ଜାଣିଛନ୍ତି ପଲମପଙ୍କା ଆଇଡି ବ୍ଲାଷ୍ଟ, ଆପଣ ସେଠି କମାଣ୍ଡାଣ୍ଟ ପ୍ରାୟ 50 ଜଣ ସିଭିଲିଆନ, 51 ଜଣ ସିଭିଲିଆନ ଏବଂ 50 ଜଣ ସୁରକ୍ଷାକର୍ମୀଙ୍କର ଜୀବନ ଯାଇଛି ସେଠି ମାଓବାଦୀଙ୍କ ହାତରେ। ବର୍ତ୍ତମାନ ମାଓବାଦୀମାନେ ସମ୍ପୂର୍ଣ୍ଣ ଭାବେ ସେ ଅଞ୍ଚଳ ଛାଡ଼ି ଦେଇକି ପଳେଇଗଲେଣି। ଏଇଭଳିଆ ବିକାଶର ଯେଉଁ ମଡେଲଟା ଇଏ ସମ୍ଭବ ହେଇପାରିଛି କାହିଁକିନା 5Tର ଯେଉଁ କମିଟମେଣ୍ଟର ସହିତ 5T ଇନିସିଏଟିଭର ଆମର ରାଜ୍ୟ ସରକାରଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ କରୁଛନ୍ତି, ସେଥିପାଇଁ କେବଳ ସମ୍ଭବ ହେଇପାରିଛି।
ଟିକେ ଅଟକେଇବି, ଯିବି ପୁଣି ଥରେ। ମୋ ସହିତ ଅଛନ୍ତି ଗୋପୀକୃଷ୍ଣ ପଟ୍ଟନାୟକ ଅଛନ୍ତି ମାଲକାନଗିରିରୁ। ଗୋପୀକୃଷ୍ଣ, ବାସ୍ତବରେ ଯେଉଁ ହିସାବରେ ବିକାଶ ଚାଲିଛି ସ୍ୱାଭିମାନ ଅଞ୍ଚଳ ହଉ ବା ମାଲକାନଗିରି ଜିଲ୍ଲା କଥା ଆମେ ଆଲୋଚନା କରୁଛେ, ଯଦିଓ ବସ୍ ଚଳାଚଳ ମଧ୍ୟ ଗୋଟିଏ ପରେ ଗୋଟିଏ କଟକ ଏରିଆକୁ ଆରମ୍ଭ ହୋଇଗଲାଣି, ତଥାପି ଆମେ କହିପାରିବା ବିକାଶ ଯେଉଁ ହିସାବରେ ଚାଲିଛି ବର୍ତ୍ତମାନ ମାଲକାନଗିରି ଜିଲ୍ଲା ହଉ ବା ସ୍ୱାଭିମାନ ଅଞ୍ଚଳରେ ହଉ, ଆମେ କହିପାରିବା ଆଉ କିଛି ବର୍ଷ ପରେ ଅନ୍ୟ ଜିଲ୍ଲା ସହିତ ମାଲକାନଗିରି ଜିଲ୍ଲା ସମତୁଲ ହେଇପାରିବ?
ହଁ, ନିଶ୍ଚିତ ଭାବରେ। ଦେଖନ୍ତୁ ସୁଧାଂଶୁ, ବର୍ତ୍ତମାନ ମାଲକାନଗିରି ବିକାଶ ହେଇଛି। ଆଜି ଯେତେବେଳେ 10 ବର୍ଷ ପୂର୍ବେ ରାସ୍ତାଘାଟ ନଥିଲା, ଆଜି ସିଧାସଳଖ ଯୋଗାଯୋଗ ସମ୍ଭବ ହୋଇପାରିଛି। ହାଇଦ୍ରାବାଦକୁ ବସ୍ ଯାଉଛି, 7 ତାଲା ବିଶିଷ୍ଟ ମେଡିକାଲ ଅଛି, ଯଦି ବା ଡାକ୍ତର ନାହାନ୍ତି, କିନ୍ତୁ ଭିତ୍ତିଭୂମି ବର୍ତ୍ତମାନ ସୁଦୃଢ ହୋଇଛି ସେ ଅଞ୍ଚଳରେ। ନିଶ୍ଚିତ ଭାବେ କହିପାରେ ଆଉ କିଛି ବର୍ଷ ପରେ ମୁଖ୍ୟ ସ୍ରୋତରେ ସମ୍ପୂର୍ଣ୍ଣ ଭାବରେ ସାମିଲ ହବ, ଏଥିରେ ଦୁଇ ମତ ନାହିଁ। ଆମ ସହିତ ଅଛନ୍ତି ସ୍ୱାଭିମାନ ଅଞ୍ଚଳ ଯିଏ କାର୍ଯ୍ୟ କରୁଛନ୍ତି ରମେଶ ଆୟର, ପିଓ ଅଛନ୍ତି ସ୍ୱାଭିମାନ ଅଞ୍ଚଳରେ। ଆସନ୍ତୁ ସିଧାସଳଖ ସିଏ କହିବେ କିଭଳି ପୂର୍ବରୁ କିଭଳି ଥିଲା, ଆଜି ସେ ଅଞ୍ଚଳରେ ଜଣେ ସରକାରୀ ଅଧିକାରୀ ଭାବରେ ସେ କିଭଳି ବିକାଶ ଦେଖୁଛନ୍ତି। ଭାଇ କହିବେ।
ସହମତ ରୂପେ କହିବାକୁ ଗଲେ ସ୍ୱାଭିମାନ ଅଞ୍ଚଳର ଜନସାଧାରଣ ବହୁତ କଷ୍ଟରେ ଯାତାୟାତ କରୁଥିଲେ, ଯିବା ଆସିବା ପାଇଁ ତାଙ୍କୁ ଚାଲି ଚାଲି ଯିବା ଆସିବା ପଡୁଥିଲା, ଲଞ୍ଚରେ ଯିବାକୁ ପଡୁଥିଲା, ଯିବା ଆସିବା କରିବାକୁ ପଡୁଥିଲା, ମଟର ଲଞ୍ଚରେ ମଟର ବହୁତ ଦୂର ଯିବାକୁ ପଡୁଥିଲା। ଆଉ ଏମିତିକି ଛୋଟିଆ ମେଡିକାଲ କାମ ହଉ, ଯେକୌଣସି କାମ, ଛୋଟିଆ କାମ ପାଇଁ ମଧ୍ୟ ସେମାନେ ଚାଲି ଚାଲି ଆସି ପହଞ୍ଚିଲା 2 ଦିନ, 3 ଦିନ, 4 ଦିନ ବି ଲାଗିଯାଉଥିଲା। ଏଠି ଆସି ତିନି ରାତି ଯାପନ କରୁ ପୁଣି କାମ ସାରିକି ଯାଉଥିଲେ। ଯାହା ହଉ, ମୁଖ୍ୟମନ୍ତ୍ରୀ, ମହାମହିମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ଆଶୀର୍ବାଦରେ ଏବଂ 5T ସଚିବ ଟି.କେ. ପାଣ୍ଡିଆନ ମହୋଦୟଙ୍କ ଆଶୀର୍ବାଦରେ ଏ ଅଞ୍ଚଳକୁ ବସ୍ ଚଳାଚଳ ହେଇଛି। ଆଉ ଏଥିପାଇଁ ଏଇ ଅଞ୍ଚଳର, ସ୍ୱାଭିମାନ ଅଞ୍ଚଳର ଜନସାଧାରଣ ବହୁତ ଶୁଭେଚ୍ଛା ଜଣାଉଛନ୍ତି ଆଉ ଖୁସିର ଲହର ଖେଳିଯାଇଛି ସ୍ୱାଭିମାନ ଅଞ୍ଚଳରେ। କହିବାକୁ ଗଲେ ପାଣ୍ଡିଆନ ମହୋଦୟ ଗତ କିଛି ଦିନ ତଳେ ସ୍ୱାଭିମାନ ଅଞ୍ଚଳ ଏଇ ଅଞ୍ଚଳକୁ ଗସ୍ତରେ ଆସିଥିଲେ ଆଉ କଥା ଦେଇଥିଲେ ଯେ ଏଥିପାଇଁ ମୋ ତରଫରୁ ଏବଂ ସ୍ୱାଭିମାନ ଅଞ୍ଚଳବାସୀଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ। ଜୟ ପଞ୍ଚାୟତ ରାଜ।
ନିଶ୍ଚିତ ଭାବରେ ଶୁଣୁଥିଲେ, ଇଏ ଥିଲେ ପଞ୍ଚାୟତ ନିର୍ବାହୀ ଅଧିକାରୀ। ତାଙ୍କ କଥା କହିବା କଥା, ପୂର୍ବ ଅପେକ୍ଷା ଲୋକ ବର୍ତ୍ତମାନ ଖୁସିରେ ରହିଛନ୍ତି। ସେ ଅଞ୍ଚଳର ବିକାଶର କାର୍ଯ୍ୟ ଅଗ୍ରଗତି ହେଉଛି। କିନ୍ତୁ ଆପଣ ଯାହା କହୁଥିଲେ, ମୁଖ୍ୟ ସ୍ରୋତରେ ବା ଅନ୍ୟ ଜିଲ୍ଲା ସହିତ ମାଲକାନଗିରିକୁ କେତେ ବର୍ଷ ମଧ୍ୟରେ ତୁଳନା କରାଯାଇଛି, ନିଶ୍ଚିତ ଭାବରେ ବିକାଶର ଚକ ଏବେ ଏବେ ଗଡ଼ିବାର ଆରମ୍ଭ ହୋଇଛି। ଆହୁରି ବହୁତ ବିକାଶ ହେବାର ଅଛି। ସମସ୍ୟା ମାଲକାନଗିରି ଏବେ ବି ରହିଛି। ଆଜି ପର୍ଯ୍ୟନ୍ତ ସରକାରୀ ମହାବିଦ୍ୟାଳୟ ନାହିଁ ଏଠାରେ। ଆପଣ ଡାକ୍ତରଖାନା ଯଦି କଥା କହିବେ, ଯୋଉ ପ୍ରାୟ 30ରୁ ଉର୍ଦ୍ଧ୍ୱ ବିଶେଷଜ୍ଞ ପଦବୀ ଖାଲି ଅଛି। ବିଭିନ୍ନ ସ୍କୁଲ ଗୁଡ଼ିକରେ ଭିତ୍ତିଭୂମି ତିଆରି ହେଉଛି, କିନ୍ତୁ ଶିକ୍ଷକର ଘୋର ଅଭାବ ରହିଛି। ହାଇସ୍କୁଲ ଗୁଡ଼ିକ ଅପଗ୍ରେଡ କରିଛନ୍ତି, ସେଠାରେ ବିଜ୍ଞାନ ଗଣିତ ଶିକ୍ଷକ ମଧ୍ୟ ନାହିଁ। ଶିକ୍ଷା ବ୍ୟବସ୍ଥା କହିଲେ ମାନେ ଶିକ୍ଷା ବ୍ୟବସ୍ଥା ସେଭଳି କିଛି ଭଲ ନାହିଁ ମାଲକାନଗିରି ଜିଲ୍ଲାରେ। ଆଉ ଗୋଟେ ବିଇଡି କଲେଜ ଏଠାରେ ନିର୍ମାଣ ହେଉଛି, ନିର୍ମାଣ ହୋଇ ପ୍ରାୟ 10 କୋଟି ଟଙ୍କା ଖର୍ଚ୍ଚ ହେଇଥିଲା। ଅଦ୍ୟାବଧି ବିଇଡି କଲେଜ ମଧ୍ୟ ଆରମ୍ଭ ହୋଇପାରିନାହିଁ ମାଲକାନଗିରି ଜିଲ୍ଲାରେ। କିନ୍ତୁ ସମସ୍ୟା ତ ବହୁତ ରହିଛି। ବର୍ତ୍ତମାନ ରାଜ୍ୟ ସରକାରଙ୍କ ପକ୍ଷରୁ ଏଠାରେ ରେଳ ସେବା ଯୋଗାଇ ଦେବା ନିମନ୍ତେ ମଧ୍ୟ ପ୍ରୟାସ ଆରମ୍ଭ କରିଛି। ତେବେ ବର୍ତ୍ତମାନ ମଧ୍ୟ ଯୋଉ ରେଳ ସେବା କେବଳ ସର୍ଭେରେ ହିଁ ସୀମିତ ରହିଛି, ସମ୍ପୂର୍ଣ୍ଣ ହୋଇପାରିନି। ଜମି ଅଧିଗ୍ରହଣ କାର୍ଯ୍ୟ ପ୍ରାୟ 5 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି। କେନ୍ଦ୍ର ରାଜ୍ୟ ସରକାରଙ୍କ ପକ୍ଷରୁ ଏମଓୟୁ ସ୍ୱାକ୍ଷର ହେବା ପରେ ବର୍ତ୍ତମାନ ପର୍ଯ୍ୟାପ୍ତ ଅର୍ଥ ମଧ୍ୟ ଦିଆଯାଇଛି। ତେବେ ଏଭଳି ବହୁ ସମସ୍ୟା ରହିଛି ସୁଧାଂଶୁ। କେବଳ ଏଇ ସାତଟି ଜିଲ୍ଲାକୁ କେବଳ ରାଜ୍ୟ ସରକାର ଫୋକସ୍ କରିଥିଲେ, କେବଳ ଯେହେତୁ ଏଇସବୁ ଅଞ୍ଚଳ ସମ୍ପୂର୍ଣ୍ଣ ବିକାଶ ଠାରୁ ବହୁ ଦୂରରେ ଥିଲା, ତେଣୁକରି ଏଇଟା ଫୋକସ୍ କରି କହିପାରିବା ଗୋଟେ ପ୍ରକାର ସକ୍ସେସ୍ ମଧ୍ୟ ହୋଇଛନ୍ତି ରାଜ୍ୟ ସରକାର, ଯୋଉଟା କି ଗୁରୁପ୍ରିୟା ସେତୁ ଚ୍ୟାଲେଞ୍ଜ ରହିଥିଲା ଚାରି ଚାରି
ଆମେ କହିପାରିବା ଭିତ୍ତିଭୂମି କ୍ଷେତ୍ରରେ ସରକାର ବହୁତ ପଦକ୍ଷେପ ନେଇ ସାରିଛନ୍ତି ମାଲକାନଗିରି ଜିଲ୍ଲା ପାଇଁ। ଭିତ୍ତିଭୂମିରେ ଅନେକ ବାଟ ମଧ୍ୟ ଆଗକୁ ଯାଇପାରିଛେ ମାଲକାନଗିରି ଜିଲ୍ଲା କ୍ଷେତ୍ରରେ। ଆଶା କରିବା ସେସବୁ ଭିତ୍ତିଭୂମି ଗୁଡ଼ିକ କେମିତି ବାସ୍ତବ ରୂପ ନେଇପାରିବ, ଫଳପ୍ରଦ ହେଇପାରିବ, ସେ ଦିଗକୁ ମଧ୍ୟ ଜିଲ୍ଲା ଅଧିକାରୀ ହୁଅନ୍ତୁ ବା ସରକାର ସେ ଦିଗରେ ପ୍ରାଧାନ୍ୟ ଦେବେ। ଯେମିତି କହୁଛନ୍ତି ସ୍କୁଲ ଅଛି କିନ୍ତୁ ଶିକ୍ଷକ ନାହାନ୍ତି, ସେ କ୍ଷେତ୍ରରେ ମଧ୍ୟ ସେ ହିସାବରେ ଗୁରୁତ୍ୱ ଦିଆଯିବ ବୋଲି ମଧ୍ୟ ଆମେ ଆଶା କରିବା। ଧନ୍ୟବାଦ ଦେବି ଗୋପୀକୃଷ୍ଣ ଆପଣଙ୍କର ସୂଚନା ପାଇଁ। ଥିଲେ ଗୋପୀକୃଷ୍ଣ ପଟ୍ଟନାୟକ ଥିଲେ ଆମର ମାଲକାନଗିରି ଜିଲ୍ଲା ପ୍ରତିନିଧି, କି କହୁଥିଲେ କିଭଳି ଭାବରେ ବିକାଶର ଗତି ଆଗେଇ ଚାଲିଛି ମାଲକାନଗିରି ଜିଲ୍ଲା ଏବଂ ସ୍ୱାଭିମାନ ଅଞ୍ଚଳରେ। ଯଦିଓ ଅନେକ କିଛି ପଦକ୍ଷେପ ସରକାର ନେବା ଆରମ୍ଭ କରିଛନ୍ତି, ତଥାପି ଆହୁରି କିଛି ଅଛି, କିନ୍ତୁ ଆଶା କରାଯାଉଛି ଯେଉଁ ହିସାବରେ ବିକାଶ ଚାଲିଛି ତାହା ମଧ୍ୟ ଯେଉଁ ଯେଉଁ ସମସ୍ୟା ରହିଛି ତାକୁ ମଧ୍ୟ ସମାଧାନ କରିବେ। ମୁଁ ପୁଣି ଥରେ ଫେରିବି, ତୁମ୍ବନାଥ ପଣ୍ଡା ମୋ ସହିତ ଅଛନ୍ତି, ବିଜୁ ଜନତା ଦଳର ମୁଖପାତ୍ର। ସୋ ତୁମ୍ବନାଥ ପଣ୍ଡା, ଆମେ କହିପାରିବା ଯାହା କହୁଥିଲେ ଆମ ପ୍ରତିନିଧି କି ଅନେକ ଭିତ୍ତିଭୂମି ମଧ୍ୟ ନିର୍ମାଣ ହେଇଗଲାଣି, କିନ୍ତୁ ସେଗୁଡ଼ିକ ବାସ୍ତବରେ ଫଳପ୍ରଦ ହେଇପାରିନାହିଁ ବା ବାସ୍ତବରେ ଯେଉଁ ହିସାବରେ ଚାଲିବା କଥା ତାହା ଚାଲିପାରେ ନାହିଁ। ଯଦି ଯେତେବେଳେ ଆମେ ନଜର ପକାଉଛେ ବିକାଶ କଥା, ବିକାଶର ଗତି ଉପରେ ଦେଖୁଛେ, ଆମେ ଆଶା ମଧ୍ୟ କରୁଛେ କି ଯେଉଁ ଭିତ୍ତିଭୂମି ହେଇଛି ତାହା ମଧ୍ୟ ବାସ୍ତବରେ ଫଳପ୍ରଦ ହେବ ଆଗାମୀ ସମୟରେ।
ଦେଖନ୍ତୁ ସୁଧାଂଶୁ, ଆପଣଙ୍କ ପ୍ରତିନିଧି ଯିଏ ଗ୍ରାଉଣ୍ଡ ଜିରୋରେ ଥିଲେ ସିଏ ପ୍ରକୃତ ତଥ୍ୟଟା ଦେଲେ। ଆପଣଙ୍କ ଅନେକ ଯୋଜନାରେ ଆପଣ ଦେଖିବେ ସାରା ଦେଶରେ ପ୍ରଥମ ହେଇଛି ଓଡ଼ିଶା, ସାରା ଦେଶରେ ପ୍ରଥମ କରି ଓଡ଼ିଶା। ଆପଣ ଗୋଟେ ବାୟୁ ସ୍ୱାସ୍ଥ୍ୟ ସେବା ଦେଖିଲେ ଆପଣ, ଯେଉଁଟାକି ସେ କନସେପ୍ଟ ସାରା ଭାରତ ବର୍ଷରେ କେଉଁଠି ହେଲେ ନଥିଲା, ପ୍ରଥମ କରି ମାନ୍ୟବର ମୁଖ୍ୟମନ୍ତ୍ରୀ। କାହିଁକିନା ଆପଣ ଦେଖିଲେ ସ୍ୱାଭିମାନ ଅଞ୍ଚଳକୁ ଯିବା ପାଇଁ ଡରୁଥିଲେ, କେହି ହେଲେ ଯାଉନଥିଲେ, ପ୍ରଶାସନ ପହଞ୍ଚି ପାରୁନଥିଲା। ଏବେ ଟିକେ ଭରସା ଆସିଲା ଗମନାଗମନ ଦୃଷ୍ଟିରୁ ଆପଣଙ୍କର ମେଇନ୍ ଲ୍ୟାଣ୍ଡ ସହିତ ଏବଂ ମୁଖ୍ୟ ଧାରାରେ ସାମିଲ ହେଲେ ପ୍ରଥମ ଥର ପାଇଁ ବୋଲିକି ଗୁରୁପ୍ରିୟା ସେତୁ ହେଲା ପରେ ସେ ଅଞ୍ଚଳରେ ବିକାଶର ଛାପଟା ବର୍ତ୍ତମାନ ବାରି ହେଇପାରୁଛି, ସେ ଅଞ୍ଚଳକୁ ପ୍ରଶାସନ ପହଞ୍ଚି ପାରୁଛି। ତ ବର୍ତ୍ତମାନ କନଫିଡେନ୍ସ ଆସିଲା ପରେ ଆପଣ ଯେଉଁ ଭିତ୍ତିଭୂମିର ନିର୍ମାଣ ବିଷୟ କହୁଛନ୍ତି, ଆପଣ ଦେଖିଲେ ସେ ନିଜେ ଆପଣଙ୍କ ପ୍ରତିନିଧି କହୁଛନ୍ତି 7 ମହଲା ବିଶିଷ୍ଟ ଗୋଟେ ହସ୍ପିଟାଲ, ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ ତିଆରି ସମ୍ପୂର୍ଣ୍ଣ ହେବା ଉପରେ, ଡାକ୍ତର ନାହାନ୍ତି। ଠିକ୍ ଅଛି, ଭିତ୍ତିଭୂମି ବର୍ତ୍ତମାନ ନିର୍ମାଣ ହେଇଗଲାଣି। ଯେଉଁ ଅଞ୍ଚଳରେ ଲୋକଙ୍କର ବିଶ୍ୱାସ ନଥିଲା, ପ୍ରଶାସନ ପହଞ୍ଚି ପାରୁନଥିଲା, ପ୍ରଶାସନ ପହଞ୍ଚିଲା, ଭିତ୍ତିଭୂମି ନିର୍ମାଣ ସରିଲା। ବର୍ତ୍ତମାନ ସେ ଅଞ୍ଚଳରେ ରହିବା ପାଇଁ ଡାକ୍ତରମାନେ କାମ କରିବା ପାଇଁ ଇନସେଣ୍ଟିଭ ବି ସରକାର ଦେଉଛନ୍ତି। ସରକାର ଇନସେଣ୍ଟିଭ ଦେଲା ପରେ ସେ ଅଞ୍ଚଳରେ ଅନ୍ୟାନ୍ୟ ଆନୁଷଙ୍ଗିକ ଭିତ୍ତିଭୂମି, ଗୋଟେ ଡାକ୍ତର ଆଜ୍ଞା ସେ ଅଞ୍ଚଳରେ ରହିବ, ତାର ପରିବାରର ତାର ଛୁଆ ପିଲାଙ୍କ ପାଠ ପଢ଼ାପଢ଼ି ଏବଂ ଗମନାଗମନ ସୁବିଧା ଏସବୁ ଜିନିଷ ଦେଖିବାକୁ ପଡ଼ିବ। ତେଣୁ ସେ ସବୁ ଆନୁଷଙ୍ଗିକ ଭିତ୍ତିଭୂମିର ବିକାଶ ଘଟି ସାରିଲା ପରେ ଆପଣ ଜଣେ ଦେଖିବେ ବର୍ତ୍ତମାନ ଯେଉଁ ଭଳିଆ ଇନସେଣ୍ଟିଭ ସରକାର ରାଜ୍ୟ ସରକାର ଦେଉଛନ୍ତି, ସେଠି ଡାକ୍ତର ରହିବେ, ସେଠି ବିଡି କଲେଜ ବର୍ତ୍ତମାନ ନିର୍ମାଣ କରିବା ପାଇଁ ଯୋଜନା ଚାଲିଛି, ସେଠି କଲେଜ ବି ଭିତ୍ତିଭୂମିର ନିର୍ମାଣ ଆରମ୍ଭ ହୋଇଯାଇଛି, ସେଠି ହାଇସ୍କୁଲ ଟ୍ରାନ୍ସଫର୍ମେସନ 5T ଇନିସିଏଟିଭରେ high school transformation ହେଲାଣି। ଏବଂ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏ ତିନିଟା ମୌଳିକ ଉପାଦାନ, ବିକାଶର ମୌଳିକ ଉପାଦାନ ତିନିଟା। ଗମନାଗମନ ସବୁ ଅଞ୍ଚଳକୁ ପ୍ରାୟତଃ କମ୍ପ୍ଲିଟ୍ ହେଲାଣି।
ଆପଣ ବିଜୁ ଏକ୍ସପ୍ରେସ୍ we ଯେଉଁଭଳି ଭାବେ ବର୍ତ୍ତମାନ ବି ଆପଣ ଦେଖିବେ, ବ୍ରହ୍ମପୁର ଜୟପୁର ଭିତରେ ଯେମିତି ଆପଣ ପଶ୍ଚିମ ଆଉ ଦକ୍ଷିଣ ଓଡ଼ିଶା ଭିତରେ କନେକ୍ସନ ହେଇପାରିଲା, ବର୍ତ୍ତମାନ ଦକ୍ଷିଣ ଓଡ଼ିଶାର ଜୟପୁରରୁ ଏପଟେ ବ୍ରହ୍ମପୁର ସହିତ, ଗୋପାଳପୁର ସହିତ କନେକ୍ସନ ବର୍ତ୍ତମାନ ଫୋର୍ ଲାଇନିଂର ବିଜୁ ଏକ୍ସପ୍ରେସ୍ we କାମ ଆରମ୍ଭ ହେଇଛି, ସର୍ଭେ ଆରମ୍ଭ ହେଇଗଲାଣି। ତ ଏଇଭଳିଆ ଗମନାଗମନ ବ୍ୟବସ୍ଥାରେ ବହୁତ ଆଗକୁ ସରକାର ପଳେଇଗଲେଣି। ଏବଂ ଶିକ୍ଷା ଆଉ ସ୍ୱାସ୍ଥ୍ୟ ବିଷୟରେ ମାଲକାନଗିରି ଅଞ୍ଚଳ କେବଳ ନୁହନ୍ତି, ମାଲକାନଗିରି ନବରଙ୍ଗପୁର ଅଞ୍ଚଳର ସ୍ୱାସ୍ଥ୍ୟ ଭିତ୍ତିଭୂମିଟାକୁ ଆମର ତ ଆପଣ ଦେଖିଛନ୍ତି, ସାରା ଦେଶରେ ପ୍ରଥମ ହେଇଛି ବିଏସ୍କେୱାଇରେ ଯେଉଁଭଳି ଭାବେ ବେନିଫିଟେଡ୍ ହେଉଛନ୍ତି ଜନସାଧାରଣ। ଆପଣ ବିଏସ୍କେୱାଇ ଯୋଜନାରେ ଲୋକଙ୍କୁ ସେଠୁ ଆଣିକି ନେବା ପାଇଁ ବୋଲିକି ଚିକିତ୍ସା କରେଇକି ବେଳେବେଳେ ଅସୁବିଧା ହୁଏ ବୋଲିକି ସେଠି ସ୍ପେଶାଲିଷ୍ଟ ଟ୍ରିଟମେଣ୍ଟ ଦେବା ପାଇଁ ବିଭିନ୍ନ ବଡ଼ ବଡ଼ କଲେଜରୁ, ଆମର କଟକ, ବ୍ରହ୍ମପୁର, ବୁର୍ଲା ଏଠିକାରୁ ସ୍ପେଶାଲିଷ୍ଟ ଡାକ୍ତରମାନେ ବିମାନରେ ଯାଇକି ସେଠି ଅସ୍ତ୍ରୋପଚାର କରିକି ସ୍ପେଶାଲାଇଜ ଟ୍ରିଟମେଣ୍ଟ ଦେଇକି ପୁଣି ଫେରୁଛନ୍ତି। ତ ଏଇଭଳିଆ କନସେପ୍ଟରେ ନେଇକରି ଯଦି କାମ କରିବାର ଆଭିମୁଖ୍ୟ ଥିବ, କମିଟମେଣ୍ଟ ସହିତ ସେ ଅଞ୍ଚଳର ବିକାଶ ପାଇଁ ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଉଦ୍ୟମ ଆରମ୍ଭ କରିଛନ୍ତି, ଆପଣ ଅଳ୍ପ ଦିନ ଭିତରେ ଦେଖିବେ ସେଠି ପୂର୍ଣ୍ଣାଙ୍ଗ ଭାବେ ଯେମିତି ରାଜ୍ୟ ସାରା ବିକାଶ ଚାଲିଛି, ମାଲକାନଗିରି ମଧ୍ୟ ସମକକ୍ଷ ହେଇପାରିବ। ମାଲକାନଗିରିର ଭିତ୍ତିଭୂମି ସହିତ ଜନସାଧାରଣଙ୍କର ମେନ୍ ଷ୍ଟ୍ରିମ୍ରେ ସାମିଲ ହେବାର ସମୟ ବର୍ତ୍ତମାନ ପଳେଇ ଆସିଲାଣି। ଯେଉଁଠି 4-5 ଦଶନ୍ଧି ଧରିକି, 40-50 ବର୍ଷ ଧରି ବିକାଶ ଛୁଇଁ ପାରିନଥିଲା, ସେଠି ଯେତେବେଳେ ଭିତ୍ତିଭୂମି ହେଇଗଲାଣି, ଆଉ ବିକାଶ କ'ଣ ଦୂରେଇକି ରହିବ କି? ଲୋକଙ୍କ ସହିତ, ସାରା ରାଜ୍ୟ ସହିତ, ରାଜ୍ୟବାସୀଙ୍କ ସହିତ। ଏବଂ ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଯୁବକମାନଙ୍କୁ ଆଜି ଟାର୍ଗେଟ କରୁଛନ୍ତି, କାହିଁକିନା ଯୁବକମାନେ ଆଗକୁ ଆସିଲେ ଆମେ ଆଉ 13 ବର୍ଷ ପରେ 100 ବର୍ଷ ପାଳନ କରିବା। ଆମେ କେବଳ କଥାରେ କହୁନୁ ଏଇଟା, ଆମେ କାମରେ। ଯେଉଁମାନେ ଆଜି ହାଇସ୍କୁଲରେ ପାଠ ପଢୁଛନ୍ତି, ସେମାନେ ଜାତିର, ରାଜ୍ୟର ଭବିଷ୍ୟତ ହେବେ, ସେମାନେ ଦାୟିତ୍ୱ ନେବେ ରାଜ୍ୟ ସରକାରଙ୍କର। ସବୁବେଳେ ସମସ୍ତେ ନଥିବେ। ତେଣୁ ସେମାନଙ୍କୁ କେମିତି କୋପଅପ୍ କରିକି ସେମାନଙ୍କୁ କେମିତି ବିଲ୍ଟଅପ୍ କରିବେ, ତାଙ୍କ କ୍ୟାରିୟର ବିଲ୍ଟଅପ୍ କରିବା ପାଇଁ ଯେଉଁ ସୁଯୋଗ ଦରକାର, ମାଲକାନଗିରିରେ ଯୁବକ ଯେଉଁ ମଧ୍ୟ ଆସ୍ପିରେସନ୍ କରୁଛି, ସେଠି ମଧ୍ୟ ମୋବାଇଲରେ ସେମାନେ କଥାବାର୍ତ୍ତା କରିପାରୁଛନ୍ତି, ଅନଲାଇନରେ ପାଠ ପଢ଼ିବା ଆରମ୍ଭ ହେଇଗଲାଣି ଏବଂ ସେଠି ଡାକ୍ତର, ଅଧ୍ୟାପକ, କଲେଜ, ବିଡି କଲେଜ, ସବୁ ଯାକ ସିଷ୍ଟମ। ସ୍ୱାସ୍ଥ୍ୟ ଆଉ ଶିକ୍ଷା ଏ ଦୁଇଟାକ ଫୋକସରେ ଅଛି 5Tର। ବର୍ତ୍ତମାନ 5T ଇନିସିଏଟିଭରେ ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳ ବଣ୍ଡାଘାଟିର ପିଲାମାନେ ଗ୍ରାଜୁଏଟ୍ ହେଇପାରୁଛନ୍ତି ଆସିକି ଆଜି। ଯେଉଁମାନେ ସାଧାରଣ ଜୀବନ ସହିତ ସ୍ପର୍ଶ କରିପାରୁନଥିଲା, ତାଙ୍କୁ ମେନ୍ ଷ୍ଟ୍ରିମ୍ ଟଚ୍ କରିପାରୁନଥିଲା, ସେମାନେ ଦେଖିଲେ ଆମକୁ ଲୁଚିକି ରହିଯାଉଥିଲେ, ଆମାଜନ ଜଙ୍ଗଲ ଭଳିଆ ବାସୀ ଭଳିଆ ଥିଲେ, ଆଜି ସେମାନେ ସାମିଲ ହେଲେଣି, ସେମାନେ ଆସି ବିଦେଶ ଗଲେଣି। ବଣ୍ଡାଘାଟିର ପିଲାମାନଙ୍କର ଯେଉଁ ଭାଷା, ସେମାନେ ଯେଉଁ କନଫିଡେନ୍ସର ସହିତ କଥାବାର୍ତ୍ତା କରୁଛନ୍ତି ଯେ ୟେସ୍, we can do, ଆମେ ବି ପାରିବୁ, ଏଇଭଳିଆ ଫିଲିଂଟା ଆଜି ଆସିଗଲାଣି। ତେଣୁକରି ଆପଣ ସମ୍ପୂର୍ଣ୍ଣ ଭାବେ ବିକାଶ ଓଡ଼ିଶାର ମେନ୍ ଷ୍ଟ୍ରିମ୍ ସହିତ ସାମିଲ ହେବାର ସମୟ ପଳେଇ ଆସିଲାଣି ସ୍ୱାଭିମାନ ଅଞ୍ଚଳର ଏବଂ ତାର ବହୁତ ଅଗ୍ରସର ହେଇଛି କେବଳ 5T model of governance, 5T initiative ଲାଗି। ଆପଣ ଦେଖିବେ ଅଳ୍ପ ଦିନ ଭିତରେ ମାଲକାନଗିରି ଅନ୍ୟ ଜିଲ୍ଲାର ସମକକ୍ଷ କେବଳ ହେବନି, ଅନ୍ୟ ଜିଲ୍ଲାଠୁ ଆଗକୁ ମଧ୍ୟ ଯିବାର ସମୟ ଆପଣ ଦେଖିବେ ସେ ଚିତ୍ର
ଆଶା ମଧ୍ୟ ସେ ହିସାବରେ କରିବା, ଯୋଉ ହିସାବରେ ବିକାଶର ଗତି ଚାଲିଛି ମାଲକାନଗିରି ଜିଲ୍ଲା ହଉ ବା ସ୍ୱାଭିମାନ ଅଞ୍ଚଳ ପାଇଁ, ସେ ବିକାଶର ଗତି ସେମିତି ଜାରି ରହିବ ଏବଂ ଯୋଉ ହିସାବରେ ଦିନେ ଗଣାଯାଉଥିଲା ମାଲକାନଗିରି ଜିଲ୍ଲାକୁ, ତାର ପରିଭାଷା ମଧ୍ୟ ଆଗାମୀ ଦିନରେ ବଦଳିଯିବ, ତାକୁ ମଧ୍ୟ ଆମେ ଆଶା କରିବା। ଧନ୍ୟବାଦ ଦେବି ତୁମ୍ବନାଥ ପଣ୍ଡା, ଆପଣ ସମସ୍ତ ରହିଲେ ଏବଂ ଆଶା କରିବା ଯେଉଁ ହିସାବରେ ବିକାଶ ହେଉଛି ମାଲକାନଗିରି ଜିଲ୍ଲା ହଉ ବା ସ୍ୱାଭିମାନ ଅଞ୍ଚଳ ହଉ, ସେ ଅଞ୍ଚଳର ବିକାଶ ଏଭଳି ଆଗକୁ ଚାଲିଥାଉ ଏବଂ ନିଶ୍ଚୟ ଭାବରେ ଗୋଟେ ନା ଗୋଟେ ଦିନ ମାଲକାନଗିରି ଜିଲ୍ଲା ଆମ ରାଜ୍ୟର ଅନ୍ୟ ଜିଲ୍ଲା ସହିତ ମଧ୍ୟ ସମତୁଲ ହେବ, ସମସ୍ତ ପ୍ରକାର ସୁବିଧା ସେଠାରେ ଯେମିତି ମିଳିପାରିବ ସେ ଆଶା ମଧ୍ୟ ଆମେ ରଖିବା ରାଜ୍ୟ ସରକାରଙ୍କ ଠାରୁ। ଏଠି ଶେଷ କରୁଛି ଆଜିର ଟୁଡେଜ୍ ବିଗ୍ ନ୍ୟୁଜ୍କୁ। ନମସ୍କାର।